ଅଫରଟା ଆମର ରହୁଛି, ଫାଷ୍ଟ ପର୍ପଜରେ ପାଞ୍ଚଟା ଗିଫ୍ଟ ଆଇଟମ୍ ରହୁଛି। ଆଉ ଗୋଟେ ବଡ଼ ଗିଫ୍ଟ ରହୁଛି, ତା ଦେହରେ ମୋବାଇଲ ଫୋନ୍ ରହୁଛି।
ଭଲ ମୋବାଇଲ ଦେଲେ କେତେ ଫାଇନାନ୍ସ ହେବ?
ଆମେ ବି ଜିରୋ ଡାଉନ୍ ପେମେଣ୍ଟ ବି ଲୋକଙ୍କର କରୁଛୁ।
ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଭୁବନେଶ୍ୱର ଗାଡ଼ି।
ଏ 1,10,000 ରହିବ।
89 କରିନାହାନ୍ତି?
ଆସନ୍ତୁ।
ହବ। ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍। ଡିପି କେତେ ଲାଗିବ ଏଥିରେ?
ଡିପି 50,000ରୁ ଲକ୍ଷେ ଟଙ୍କା ଭିତରେ ହେଇଯିବ।
ତା ପାଖରେ ଆମ ଚ୍ୟାନେଲ୍ ପ୍ରଥମ ଥର ପାଇଁକା ୟୁଜ୍ ସେଗମେଣ୍ଟରେ ଦେଖିବା ପାଇଁ ମିଳିବ ଏକ୍ସଟର ଗାଡ଼ି। ଗାଡ଼ି ମାନୁଆଲରେ ଅଛି, ସନରୁଫ୍ ମଡ଼େଲ।
ଇଏ ବି ଆମର ଡେମୋ କାର୍ଡ଼ ରହୁଛି।
ଡେମୋ ଗାଡ଼ି 99।
7,80,000 ରହିବ, 23ର। ଗୋଟିଏ ପ୍ରାଇସ୍ କହିବି ତ?
ଗୋଟେ ପ୍ରାଇସ୍।
1,15,000 ଦିଅନ୍ତୁ, ନେଇଯିବେ।
ଏଠି ଆପଣ ଦେଖିପାରୁଥିବେ, ସିଲଭର କଲର୍ରେ ଆମର ଜିପ୍ କମ୍ପାସ୍ ଅଛି, 19ର।
ଆଜ୍ଞା।
Diesel manual.
ହଁ, ଡିଜେଲ ମାନୁଆଲ ରହିବ।
ବ୍ରିଜା ଅଛି, ଡିଜେଲ ଭିଡ଼ିଆଇ, ଜେଡିଆଇ କ'ଣ ଅଛି ଏଇଟା?
ଏଇଟା ZXI plus ଅଛି।
ଜେଡିଆଇ ପ୍ଲସ୍।
ZDI plus.
ତାପରେ ଆମର ନୂଆ i20ରେ ସନରୁଫ୍ ବାଲା, ଇଏ କିନ୍ତୁ ଗୋଟିଏ ପିସ୍ ଅଛି।
2023ର ରହିବ। ଇଏ ବି ଚାଲିଛି 15,000 କିଲୋମିଟର ମାତ୍ର।
ଗାଡ଼ି ଆରମ୍ଭ ଲକ୍ଷେ 20ରୁ 30, କଲେକ୍ସନ୍ ରହିବ 105। ଆଉ ଗାଡ଼ିରେ ଆପଣଙ୍କର ଚାହୁଁଛନ୍ତି ପୁରା ଆମର ଟ୍ରଷ୍ଟେଡ଼ ପ୍ଲାଟଫର୍ମ ନେବା ପାଇଁ, ଆସିକି ପହଞ୍ଚାଇଛୁ ଉତ୍କଳର ସାର୍ଟିଫାଏ ଗାଡ଼ି ଷ୍ଟକ୍ ୟାର୍ଡ଼ରୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପସାଦ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଗାଡ଼ି ଯେଉଁମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ଆଶା ଲାଗୁଛି ତାଙ୍କୁ ବହୁତ ବଢ଼ିଆ ରେଟ୍ରେ ଆଜି ଗାଡ଼ି ଦେଖିବା ପାଇଁ ମିଳିବ ଉତ୍କଳ ସାର୍ଟିଫାଏ ଗାଡ଼ି ଷ୍ଟକ୍ ୟାର୍ଡ଼ରୁ। ଆମ ସାଙ୍ଗେ ପିଣ୍ଟୁ ଭାଇ ଅଛନ୍ତି। ପିଣ୍ଟୁ ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ଅଛି, ଭଲ ଅଛି।
ଯେଉଁମାନେ ଦେଖୁଛନ୍ତି ଆଜି ଯେମିତି ନିରାଶ ନ ହେବେ।
ନା, ନିରାଶ କେବେ ବି ହେବେ ନାହିଁ। ଆମର ହୁଣ୍ଡାଇ ସୋରୁମ୍ ନେଉଛୁ, ଗୋଟେ ସୋରୁମ୍ର ଟ୍ରଷ୍ଟ ତରଫରୁ ନେଉଛନ୍ତି, କୌଣସି ପ୍ରକାର ନିରାଶ ହେବେ ନାହିଁ। ଆମେ ତ ଭଲ ପ୍ରାଇସ୍ରେ ଆମେ ଦେଉଛୁ। ଆମେ କୌଣସି ୟୁଜ୍ କାର୍ ଧରିକି ନ୍ୟୁ କାର୍ ସେଲ୍ ହେଲେ ଏକ୍ସଚେଞ୍ଜ କରିକି ରହୁଛୁ। ଭଲ ବଜେଟ୍ରେ ବି ଆମେ ଗାଡ଼ି ଦେଉଛୁ, ଭଲ ପ୍ରାଇସ୍ରେ ଏକ୍ସଚେଞ୍ଜ କରିକି ନେଉଛୁ।
ଜେନ୍ୟୁନ୍ ଗାଡ଼ି ରହୁଛି।
ଜେନୁଇନ୍ ଗାଡ଼ି ରହୁଛି। ଆପଣ ଯେକୌଣସି ଜିନିଷଟା ଦେଖିବେ, ଫିଜିକାଲ୍ ଦେଖିକି ଗାଡ଼ି ନେବେ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି। ଭାଇ, ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ।
ଆପଣ ଯଦି ଭୁବନେଶ୍ୱରରୁ କଟକ ରୋଡ଼ରେ ଯାଉଛନ୍ତି, ପାହାଳରେ ପାଲାଇଟ୍ ହୋଟେଲ ଯେଉଁ ଅଛି, ତା ସାଇଡ଼୍ରେ ହୁଣ୍ଡା ବାଇକ୍ ସୋରୁମ୍ ଅଛି। ହୁଣ୍ଡା ବାଇକ୍ ସୋରୁମ୍ ସାଇଡ଼୍ରେ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର। ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ପଛପଟକୁ ଆମ ଗାଡ଼ି ରହୁଛି। ମହିନ୍ଦ୍ରା ଗେଟ୍ରେ ହିଁ ପଶିଲେ ପଛପଟକୁ ଗାଡ଼ି ରହୁଛି। ସେଇଠି ଆପଣ ମୋତେ କ'ଣ ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କଲ୍ କରିକି ବି ଆସିପାରିବେ ଆଉ।
ଆଉ ଆପଣ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ, ଏକ୍ସଚେଞ୍ଜ ବି ହେଉଛି, ଗାଡ଼ି ସେଲ୍ ବି କରିପାରିବେ। ତା ସାଙ୍ଗରେ ଆପଣଙ୍କର କହିବା ଘଣ୍ଟେରୁ ଦେଢ଼ ଘଣ୍ଟା, 2 ଘଣ୍ଟା ଭିତରେ କ୍ୟାସ୍ ଡେଲିଭରି ବି ଦେଖିବା ପାଇଁ ମିଳିବ। ତ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଇଣ୍ଡିଆ ସବୁଠୁ କହିବା ହାଏଷ୍ଟ ଆମର ଯେଉଁ ଗାଡ଼ି ବିକ୍ରି ହୁଏ, ସେଇ କମ୍ପାନୀର ଗାଡ଼ି ମାରୁତି ସୁଜୁକି ସୁଇଫ୍ଟ ଆପଣ ଦେଖିପାରୁଥିବେ। ଭୁବନେଶ୍ୱର ନମ୍ବର ଅଛି, 2244ରେ ଅଛି। ସୁଇଫ୍ଟ VXI ନା ZXI ଅଛି?
ଏଇଟା ZXI ଅଛି ସୁଇଫ୍ଟର।
ଗାଡ଼ି କେବେକାର ଭାଇ?
20ର।
ଫାଷ୍ଟ ଓନର?
ଆଜ୍ଞା।
କେତେ ରନିଂ ହେଇଛି?
ଇଏ ଚାଲିଛି ମାତ୍ର 60,000 କିଲୋମିଟର।
ରେଟ୍ କେତେ ଅଛି?
ଇଏ ରଖା ହେଇଛି ଦେଖି 6 ଲକ୍ଷ 20।
6 ଲକ୍ଷ 20?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଡିପି କେତେରେ କରିଦେବେ ଭାଇ?
ଡିପି ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ।
ମେନ୍ କୁହନ୍ତୁ ଭାଇ, ଓନରସିପ୍ ଏବେ ଲୋକ କହୁଛନ୍ତି ଭାଇ କେତେ ଦିନ ଲାଗିବ, କେତେ ଦିନରେ ହେବ?
ଓନରସିପ୍ ଆରାମ 7 ଡେ ଭିତରେ ହେଇଯାଉଛି।
କ୍ୟାସ୍ରେ କେତେ ଦିନ ଲାଗୁଛି?
କ୍ୟାସ୍ରେ ଧରିକି ତ ସେଇ ମିନିମମ୍ 3 ଦିନ ନେଉଛୁ, ଟାଇମ୍ଟା ଆମେ 7 ଡେ ନେଉଛୁ।
Finance all over Odisha?
Finance all over Odisha. ଆପଣ ଯେମିତି ପ୍ରୋଫାଇଲ୍ ଆଣନ୍ତୁ, ଆମେ ଫାଇନାନ୍ସ କରିକି ଆପଣଙ୍କୁ
3ରୁ 4 ବର୍ଷ ଫାଇନାନ୍ସ ହେବ?
ଏଇଟା 5 ବର୍ଷ ହେବ।
5 ବର୍ଷ।
ଆଜ୍ଞା।
ଇନ୍ସୁରାନ୍ସ ଆମର ଫାର୍ଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଫାର୍ଷ୍ଟ ପାର୍ଟି ନା, ଆପଣଙ୍କ ଯେତିକି ତ 10 ବର୍ଷ ଗାଡ଼ି ଭିତରେ ଫାର୍ଷ୍ଟ ପାର୍ଟି କମ୍ପଲସରି ରହୁଛି ଗାଡ଼ି।
ଫାର୍ଷ୍ଟ ପାର୍ଟି। ଆଉ ସାର୍ଟିଫାଏ ଗାଡ଼ି ଆପଣଙ୍କର ରହୁଛି କେବଳ ହୁଣ୍ଡାଇର?
ହୁଣ୍ଡାଇ।
ଯେଉଁଟାକି 15 ସେପଟ ନା 16 ସେପଟର?
16 ସେପଟର।
16 ସେପଟ ଯେତିକି ସାର୍ଟିଫାଏ ଆପଣ ଦେଖିବା ପାଇଁ ମିଳିବ।
ହଁ।
କିନ୍ତୁ ଏଗୁଡ଼ାର ଇଞ୍ଜିନ୍ ଅଏଲ୍ କଥା ଆଉ ଆମର କ'ଣ ଯଦି କ'ଣ ଡାଉଟ୍ ଲାଗୁଛି, ଆମ ଭାଇଙ୍କ ସାଙ୍ଗେ କଥା ହେବେ ନାଇଁ ଚଲେଇଲା ବେଳେ। ତାପରେ ଏଠି ରେନଲ୍ଟ କ୍ୱିଡ୍ ଅଛି, RXT। ଇଏ ଆମର ଗାଡ଼ି କେବେକାର ଅଛି ଭାଇ?
ଇଏ 2017 ଲାଷ୍ଟରେ ରହୁଛି ଗାଡ଼ି ଆଉ।
RXT?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି। ଗାଡ଼ି କେବେକାର? ମାନୁଆଲ୍ ଅଛି?
ହଁ, ମାନୁଆଲ୍ ଅଛି।
ଗାଡ଼ି ଆମର ରନିଂ କେତେ ହେଇଛି ଭାଇ?
ରନିଂ 70,000 କିଲୋମିଟର ଚାଲିଛି।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଅଛି 2,95,000।
295, ନେଗୋସିଏସନ୍ ଅଛି?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି 50,000 ଦେଲେ ହେବ।
ଗାଡ଼ି ଭଲ ପଡ଼ିବ?
ବଢ଼ିଆ ପଡ଼ିବ।
ଲୋକ ଯେମିତି ନବ ଭାଇ, ମନ ଖୁସିରେ ନବ ଯେମିତି, ଆଉ ପଛରେ ଡାଉଟ୍ ହେବନି ଭାଇ ଗ୍ୟାରେଜରେ ଥୋଇବି ଆମେ ଏତେ ପଇସା ପୁଣି ହାତରୁ ଯିବ, ଏକ୍ସଟ୍ରା ଯିବ ନା ଏତେ ପଇସା?
ନା, ଏକ୍ସଟ୍ରା ଯିବାର ନଉଛ।
ଟୋଟାଲ୍ ନାହିଁ?
ଟୋଟାଲ୍ ନାହିଁ।
ବ୍ୟାଟେରୀ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ମାନେ ଗୋଟେ ସଟ୍ରେ ଫାଇନାଲ୍ ହେବ ପୁରା?
ଗୋଟେ ସଟ୍ରେ ଆପଣ ଟେଷ୍ଟ ଡ୍ରାଇଭ୍ ଗୋଟେ ସଟ୍ରେ ଦେଖନ୍ତୁ, ତାପରେ ଫାଇନାଲ୍।
ଫାଇନାନ୍ସ ସେମ୍ ଡେ ହେଇପାରୁଛି ଭାଇ?
ହଁ, ଫାଇନାନ୍ସ ସେମ୍ ଡେ ରହୁଛି।
ହେଉଛି ନା?
ସେଇଟା ପ୍ରୋଫାଇଲ୍ ନେଇକି ଆପଣଙ୍କର ଫାଇନାନ୍ସ ହେଉଛି। ଆପ୍ରୁଭ୍ ହେଇଥିବ ଯଦି ସାଙ୍ଗେ ସାଙ୍ଗେ ହେଇକି ହେଇଯାଉଛି, ନହେଲେ ଭେରିଫାଇ କରାହେଉଛି। ଆଉ କେତେ ଗାଡ଼ି ସାଙ୍ଗେ ସାଙ୍ଗେ ହେଇଯାଉଛି, କେଉଁଟା 2-3 ଦିନ ଲାଗୁଛି ଆଉ।
ପଛପଟେ ଆପଣ ଦେଖିପାରୁଥିବେ ଗୋଟେ ହ୍ୱାଇଟ୍ କଲର୍ ସିଆଜ୍ ଅଛି। ସିଆଜ୍ ଗାଡ଼ିଟା ଭାଇ କେବେକାର?
ଏଇଟା 2020ରେ ରହିବ। ସେଟା ଜେଟା ମଡ଼େଲ ରହୁଛି ଗାଡ଼ି ଧରିକି, ପେଟ୍ରୋଲ ଭେରିଏଣ୍ଟ।
ପେଟ୍ରୋଲ ମାନୁଆଲ ଜେଟା?
ହଁ, ପେଟ୍ରୋଲ ମାନୁଆଲ ଜେଟା ରହିବ।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କେତେ ଗଡ଼ିଛି?
ସେଇଟା 85,000 ଗଡ଼ିଛି।
ମାଇଲେଜ 17, ହାଇବ୍ରିଡ୍ ବାଲାଟା ରହୁଛି?
ହାଇବ୍ରିଡ୍।
ଆଉ ଆପଣଙ୍କର ମେନ୍ କଥା ରହୁଛି ଗାଡ଼ି ବଡ଼ ରହିବ, 1500 ସିସି ପେଟ୍ରୋଲ ଇଞ୍ଜିନ୍ ଆଉ ମାରୁତି ସୁଜୁକିର ଭରସା।
ଆଜ୍ଞା।
କେତେ ରେଟ୍ ଅଛି 20ର?
ସେଇଟା 6 ଲକ୍ଷ ରଖିଛୁ ପ୍ରାଇସ୍।
ଗାଡ଼ି ରେଟ୍ ଆପଣଙ୍କୁ 2020ର ସିଆଜ୍ ମିଳିଯିବ 6 ଲକ୍ଷ ଟଙ୍କା। ଡିପି କେତେ ଲାଗିବ?
ଡିପି 2 ଲକ୍ଷ ଦେଲେ ହେଇଯିବ।
2 ଲକ୍ଷ ଟଙ୍କା ଦେଲେ?
ଆଜ୍ଞା।
ଆରାମସେ 4-5 ବର୍ଷ ଫାଇନାନ୍ସ ହେବ। ଆଉ ଆମର ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି? ଟିକେ କମେଇ କରିବେ ଯେମିତି ଲୋକଙ୍କର।
ଇଣ୍ଟରେଷ୍ଟ ତ ବ୍ୟାଙ୍କ ବାଲା ଦେଉଛି, ଥୋଡ଼ି ନା ଉତ୍କଳ ହୁଣ୍ଡାଇ ସୋରୁମ୍ ଦେଉଛି। ଲୋନ୍।
ଆପଣ ଟିକେ ଫାଇନାନ୍ସର ଭାଇଙ୍କ ସାଙ୍ଗେ ହେଲ୍ପ କରେଇ ଦେଉଛନ୍ତି, କମ୍ ଇଣ୍ଟରେଷ୍ଟ କରେଇବେ।
କମ୍ କରିବେ। ଆମେ ଚାହୁଁଛୁ ତ ଗାଡ଼ି ସବୁ ଡେଲିଭରି ହବ ବୋଲିକି, ସେଲ୍ ହବ। ତ ସେଲ୍ ହିସାବରେ ତ ଆମେ ଚେଷ୍ଟା କରୁଛୁ ଧରିକି ଯେତେ କମ୍ରେ କଷ୍ଟମର ନେଲେ କଷ୍ଟମର ବି ସାଟିସ୍ଫାକ୍ସନ୍ ହେବେ, ଗାଡ଼ି ବି ସେଲ୍ ହେବ।
ଆଉ ଫାଇନାନ୍ସ କରିବା ପୂର୍ବରୁ ଫାଇନାନ୍ସର ଭାଇଙ୍କ ସହ ଡିଟେଲ୍ସ ବୁଝନ୍ତୁ, ଭାଇ ମୋର କେତେ ଇଣ୍ଟରେଷ୍ଟ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍, ଫାଇନାନ୍ସ ଉପରେ ଇନ୍ସୁରାନ୍ସ ଏକ୍ସଟ୍ରା କେତେ ଟଙ୍କା ପଡ଼ିବ ମୋର ଗାଡ଼ିର ମୂଳଧନ ସାଙ୍ଗରେ, ସେଇଟା ପଚାରିବାକୁ ଫାଇନାନ୍ସର ଭାଇଙ୍କ ସାଙ୍ଗରେ ଯେମିତି ନ ଭୁଲନ୍ତି। ବହୁତ ଲୋକ ଫାଇନାନ୍ସ କରିଦିଅନ୍ତି, ତାପରେ କୁହନ୍ତି ଭାଇ ଏତେ ଟଙ୍କା ପଳେଇଲା ଏକ୍ସଟ୍ରା। ପଛେ ଗାଡ଼ି ଫାଇନାଲ୍ କରି ଫାଇନାନ୍ସ କରିବା ପୂର୍ବରୁ ସେ ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ଫାଇନାନ୍ସର ଭାଇଙ୍କ ସାଙ୍ଗେ। ଏକ୍ସେଣ୍ଟ ହ୍ୱାଇଟ୍ କଲର୍ ଗାଡ଼ି କେବେକାର ଅଛି?
ସେଟା 2018 ରହିବ, ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ ଗାଡ଼ି ଆମର ରନିଂ କେତେ ହେଇଛି 18ର?
ରନିଂ 80,000 ଚାଲିଛି।
SX ନା?
SX।
Single owner ଅଛି?
Single owner.
ଗୋଟେ ଭଲ ରେଟ୍ କରୁନାହାନ୍ତି, କ୍ୟାସ୍ରେ ଫାଇନାଲ୍ କରୁନାହାନ୍ତି, କେତେ?
4 ଲକ୍ଷ 20 ହେବ ଧରିକି ଆପଣ ନେଗୋସିଏସନ୍ ଅଛି।
3.75 କରୁନାହାନ୍ତି ଫାଇନାଲ୍।
ଆସନ୍ତୁ, ଗାଡ଼ି ଚଲାନ୍ତୁ, ଆପଣଙ୍କ ଡିମାଣ୍ଡ ଅନୁସାରେ ଆମେ ସବୁ କରିବୁ। ଛୋଟିଆ ସ୍କ୍ରାଚେସ୍ ବି ଆମେ କରିବୁ ଦେବୁ।
ଅପଡେଟ୍
ହେଲେ ହଁ, ବଢ଼ିଆ ସେ କାମ କରିକି ଦେବୁ।
ଏଇଟା ସାର୍ଟିଫାଇ ଭିତରେ ଯିବ?
ହଁ, ଏଇଟା ସାର୍ଟିଫାଇ ଥିବ।
ଇ ଡିପି କେତେ ଲାଗିବ?
ଡିପି ବି ଲକ୍ଷେ ଟଙ୍କା ଦେଲେ ହେବ।
ଲକ୍ଷେ ଟଙ୍କା?
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ରେଡ୍ କଲର୍ ସୁଇଫ୍ଟ ଅଛି, VXI model ଅଛି।
VXI ଅଛି, ଅଟୋମେଟିକ୍ ଅଛି ଗାଡ଼ି।
VXI automatic, କୋଉ ଇୟର?
2018 ଗାଡ଼ି ଅଛି, 4 ଲକ୍ଷ 70 ରେଟ୍ ଅଛି ପ୍ରାଇସ୍।
Single owner?
Second owner ଅଛି।
ସେକେଣ୍ଡ ଓନର, ଚାଲିଛି କେତେ?
70,000।
ଡିପି ସେଇ 80,000 90,000 ଦେଲେ ହେବ?
ଆଜ୍ଞା, ହେଇଯିବ, ଲକ୍ଷେ ଟଙ୍କା ଭିତରେ ଦେଲେ।
ଅଟୋମେଟିକ୍ ହେଲେ ବି 17-16 ମାଇଲେଜ୍ ଆସିବ।
ଆରାମସେ ଆସିବ ତ।
ତାପରେ ରେଡ୍ କଲର୍ରେ ଆପଣ ଦେଖିଦେଲେ ସୁଇଫ୍ଟ ଅଟୋମେଟିକ୍ରେ ଥିଲା। ତା ପାଖରେ ଆପଣଙ୍କର ଆଉ ଗୋଟେ ହ୍ୱାଇଟ୍ କଲର୍ ଗାଡ଼ି ଅଛି ଔରା, ଯେଉଁଟା ଭାଇ କହୁଥିଲେ ଆଗରୁ ପ୍ରିଭିୟସ୍ ଭିଡ଼ିଓରେ, ଡିଜେଲ ବାଲା।
ହଁ, ଏଇଟା ଡିଜେଲ ବାଲା, 2022ର ରହିବ ଏଇଟା।
ମାନେ ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ ଡିଜେଲ ଗାଡ଼ି ନା?
ଆଜ୍ଞା।
ତାପରେ ତ ଡିଜେଲ ବନ୍ଦ ହେଇଗଲା ଆଉ।
ହଁ, ଡିଜେଲ ବନ୍ଦ ହେଲା।
ଫାଷ୍ଟ ଓନର୍ ସବୁ ଅଛି ନା କ'ଣ ଅଛି?
ହଁ, ଫାଷ୍ଟ ଓନର ଅଛି ଦେଖି, ଓନରସିପ୍ ଖାଲି।
ପ୍ରାଇଭେଟ୍ ନା କମର୍ସିଆଲ?
ଏଇଟା ପ୍ରାଇଭେଟ୍ ଅଛି।
ଗାଡ଼ି ରନିଂ କେତେ ହେଇଛି ଭାଇ 22ର?
ଇଏ 85,000 ଖଣ୍ଡେ।
ରେଟ୍ କେତେ ଅଛି?
ରେଟ୍ ରଖିଛୁ 6 ଲକ୍ଷ ଟଙ୍କା ରଖିଛୁ।
6 ଲକ୍ଷ ଟଙ୍କା। ଡିପି କେତେ ଲାଗିବ?
6 ଲକ୍ଷ, ନେଗୋସିଏସନ୍, ଭଲ ନେଗୋସିଏସନ୍ ଅଛି। ଆପଣ ଫିଜିକାଲ୍ ଦେଖିଲେ ହେବ। ଆପଣ ଫିଜିକାଲ୍ ଆସିକି ଆସନ୍ତୁ, ଧରିକି ଗାଡ଼ି ଦେଖନ୍ତୁ, ଚଲାନ୍ତୁ।
ଭଲ ପ୍ରୋଫାଇଲ୍ ଦେଲେ କେତେ ଫାଇନାନ୍ସ ହେବ?
ଭଲ 5 ଲକ୍ଷ ବି ହେଇଯିବ ଧରିକି। ଆମେ ବି ଜିରୋ ଡାଉନ୍ ପେମେଣ୍ଟ ବି ଲୋକଙ୍କର କରୁଛୁ ହେଲେ ହଁ।
ଫାଇନାନ୍ସ ପ୍ରୋଫାଇଲ୍ ଦେଖିକି ଆଉ।
ପ୍ରୋଫାଇଲ୍ ଦେଖିକି ଆଉ ପ୍ରୋଫାଇଲ୍।
ହଉ, ଦେଖନ୍ତୁ, ବ୍ୟାଙ୍କ ବାଲା ଅନେକ ବଇଛନ୍ତି ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ିବା। ସେଇଟା ଆପଣ କିନ୍ତୁ କରିବାକୁ ଦିଅନ୍ତୁନି। 25ରୁ 30% ମିନିମମ୍ ଡିପି ଦେଇ ଦିଅନ୍ତୁ, ଆପଣଙ୍କ ପାଇଁ ବେଷ୍ଟ ରହିବ। ଯଦି ଆପଣ କହୁଛନ୍ତି ନାଇଁ ମୋର ତ ଫାଇନାନ୍ସ ହେଉଛି, ମୁଁ କାହିଁ ଜିରୋ ଡିପିରେ ନ ନେବି, ତାହେଲେ ନିଅନ୍ତୁ, କିନ୍ତୁ ଇଣ୍ଟରେଷ୍ଟ ରେଟ୍ ଆପଣ ଅଧିକ ପଡ଼ିବ, ମନେ ରଖନ୍ତୁ, ରଖିଥାନ୍ତୁ ସେଇ ଜିନିଷଟା।
ୱାଗନର କଟକ ନମ୍ବର ଅଛି, 1017 ନମ୍ବର ଅଛି ଗାଡ଼ି। VXI ଅଛି ନା କ'ଣ ଅଛି?
VXI, 2017ର ଗାଡ଼ି ଅଛି ଧରିକି। ହଁ, ଆଉ ପ୍ରାଇସ୍ଟା ସେଇ 3 ଲକ୍ଷ 20 ରଖୁଛୁ।
3.20?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ।
ଗାଡ଼ି ଭଲ ପଡ଼ିବ?
ବଢ଼ିଆ ପଡ଼ିବ ଗାଡ଼ି।
ଇଏ ରେଟ୍ କେତେ ଅଛି?
3 ଲକ୍ଷ 20 ରଖୁଛୁ।
ଆଉ ଫାଇନାଲ୍ କରୁନାହାନ୍ତି ଆକୁ।
ଆସିଲେ ନା ଫାଇନାଲ୍।
ଗୋଟେ ଦୁଇଟା ଗାଡ଼ି ଫାଇନାଲ୍ କଲେ ଲୋକ ଜାଣିବ ଯେ ଲୋକ ଏମିତି ଫାଇନାଲ୍ କରୁଛନ୍ତି, ଆମେ ଯିବା।
ଭଲ ପ୍ରାଇସ୍ରେ ଦେବୁ ଧରିକି, ଆପଣ ଫିଜିକାଲ ଦେଖିଲେ, ଚଲେଇଲେ।
85 ହେବ ଫାଇନାଲ୍ ଭାଇ?
ଆସନ୍ତୁ, ମୁଁ କରିବି।
ଆହୁରି କଟିବ ତା ତରଫରୁ?
ନାଇଁ, କାହାକୁ କଟିବ ନାହିଁ। ଯେତିକି ହେଇପାରିବ ଲାଷ୍ଟକୁ କରିବ। ଆମେ ଗୋଟେ ଗାଡ଼ି ଦେବା ପୂର୍ବରୁ ଗାଡ଼ିର କଣ୍ଡିସନ୍, ଆପଣଙ୍କର ଡିମାଣ୍ଡ ରହିବ ଯେ ଏଇ ପ୍ରାଇସ୍ରେ ମୋର ଏଇ କାମ ଟିକେ ନିହାତି ହେବା ଦରକାର। ଆମେ ତ ସେଇ ହିସାବରେ ଆମ ପ୍ରାଇସ୍ଟା, ହଁ, ଆମକୁ ସୁଇଟେବୁଲ୍ ଲାଗୁଛି, ହଁ, ଆମେ କରିକି ଦେବୁ।
ଆଉ ଗୋଟେ କଥା, ଯଦି ଅଫର୍ ପାଇବା ପାଇଁ ଚାହୁଁଛନ୍ତି, ଏପ୍ରିଲ ମାସର ଅଫର୍, ପଣା ସଂକ୍ରାନ୍ତି ପାଇଁ ଅଫର୍ ରହୁଛି। ମାସ ମାନେ ଏପ୍ରିଲ ମାସ ଯାଇକି ଅଫର୍ଟା ରହିବ। ଅଫର୍ଟା କ'ଣ ଭାଇ କହିଦିଅନ୍ତୁ।
ଅଫର୍ଟା ଆମର ରହୁଛି, ଫାଷ୍ଟ ପର୍ପଜ୍ରେ ପାଞ୍ଚଟା ଗିଫ୍ଟ ଆଇଟମ୍ ରହୁଛି। ଆଉ ଗୋଟେ ବଡ଼ ଗିଫ୍ଟ ରହୁଛି, ତା ଦେହରେ ମୋବାଇଲ ଫୋନ୍ ରହୁଛି। ଏଇ ମାସରେ ଯେକୌଣସି ଲୋକ ଗାଡ଼ି ନେବେ ଧରିକି, ଗୋଟେ କୁପନ୍ ରହୁଛି। କୁପନ୍ ଦ୍ୱାରା ଆମେ ପକାଇଦେବୁ। ଏପ୍ରିଲ ମାସ ଶେଷ ସୁଦ୍ଧା ଏ କୁପନ୍ଟା ଓପନ୍ କରିବୁ, କାହା ନାଁ ଆସୁଛି ଧରିକି ତାଙ୍କୁ ଇଏ କରିବୁ।
ଯାହାର ମାନେ ବିଜେତା ଯିଏ ହେବେ ନାଇଁ?
ବିଜେତା ଯିଏ ହେବେ।
ଆଉ ଆମର କହିବା, ଏପ୍ରିଲ ମାସରେ ଯେଉଁମାନେ ବି ଗାଡ଼ି ନେବେ, କୁପନ୍ ସାଙ୍ଗରେ ନେବେ।
ଆଜ୍ଞା, କୁପନ୍ ସାଥିରେ ନେବେ।
ତା ପାଖରେ ଆପଣଙ୍କର ଏଠି ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଆମର। ଏଇ ଗ୍ରାଣ୍ଡ ଆଇଟେନ୍ ନା କ'ଣ ଅଛି ଭାଇ?
ହଁ, ଗ୍ରାଣ୍ଡ ଆଇଟେନ୍ ଅଛି, 2017ର ରହିବ। ହଁ।
17 ପେଟ୍ରୋଲ?
17 ପେଟ୍ରୋଲ ରହିବ। ଏ 3 ଲକ୍ଷ 90 ଅଛି ଧରିକି, ସ୍ପୋର୍ଟସ୍ ଭେରିଆଣ୍ଟ ରହିବ।
ହଁ, ଇଏ ରନିଂ କେତେ ହେଇଛି?
ଇଏ 40-45 ହଜାର ଭିତରେ ଅଛି।
45,000। ଗାଡ଼ି ଭଲ ଅଛି?
ବହୁତ ବଢ଼ିଆ ଗାଡ଼ି।
ରେଟ୍ କେତେ ଅଛି?
3 ଲକ୍ଷ 90 ରହିବ।
ଆଉ ଡିପି କେତେ ଲାଗିବ ଭାଇ?
ଏ ଲକ୍ଷେ ଟଙ୍କା ଦେଲେ ଡିପି।
15-16 ମାଇଲେଜ ଧରିକି ଚାଲନ୍ତୁ।
18 ମାଇଲେଜ।
ନାଇଁ ମ।
ଗ୍ରାଣ୍ଡ ଆଇଟେନ୍ ନୁହେଁ ଏ ଥୋଡ଼ି ନା।
1200 CC, four cylinder.
ଆଜ୍ଞା।
ହାଇୱେରେ 17-18 ଆସିବ ନା?
18 ଆସିବ।
ଆଉ ଇଏ ବି ଯିବ ଆମର ୱାରେଣ୍ଟି ବି, ଯେଉଁ ୱାରେଣ୍ଟି କହୁଛି ଆମର ସାର୍ଟିଫାଇ ଗାଡ଼ି।
ସାର୍ଟିଫାଇଡ୍ ହେଇଯିବ।
ନାଇଁ?
ଆଜ୍ଞା।
ତା ପାଖରେ ଆମର ଅଲଗା କଲର୍ ଗାଡ଼ି ସବୁ ଆସିଲା। ଇଲାଇଟ୍ i20 ଆପଣ ଦେଖିପାରୁଥିବେ ଅଛି। ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଭେରିଆଣ୍ଟ ରହିବ। ଇଏ ବି ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଆସିବ ଧରିକି। ଇଲାଇଟ୍ i20, ଇଏ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ପ୍ରୋଜେକ୍ଟର, ଆଲୟ, ପୁସ୍ ବଟନ୍ ରହିବ, ଆ ଦେହରେ ସବୁ ପ୍ରକାର ଫାସିଲିଟି ଅଛି। ହଁ, ଇଏ 4 ଲକ୍ଷ 60 ରଖିଛି ପ୍ରାଇସ୍ଟା।
4.60?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ଲକ୍ଷେ ଟଙ୍କା ଦେଲେ ହେବ।
ଲକ୍ଷେ ଟଙ୍କା?
50,000, ଲକ୍ଷେ ଟଙ୍କା ଦେଲେ ଡିପି ଫାଇନାନ୍ସ ହେଇଯିବ।
SX optional?
ଆଜ୍ଞା।
ମାଇଲେଜ କେତେ ଅଛି?
ମାଇଲେଜ ଆର 16, 17-18 ରହିବ।
ବ୍ୟାଟେରୀ ଭଲ ଅଛି?
ବଢ଼ିଆ କଣ୍ଡିସନ୍।
ଟଙ୍କା 3-4 ହଜାର ହେବନି ସର୍ଭିସିଂ?
ହଁ, ପେଟ୍ରୋଲ ଗାଡ଼ି ଗୁଡ଼ା 3-4 ହଜାର ହେଇଯିବ ସର୍।
3-4 ହଜାର ହେଇଯିବ।
ହଁ।
ଏଠି ରେଡ୍ କଲର୍ ଆପଣ ଦେଖିଲେ ଇଲାଇଟ୍ i20। ଭାଇ, କେତେ ପିସ୍ ଅଛି ତଥାପି?
କ'ଣ କହିଲେ?
ଇଲାଇଟ୍ i20 କେତେଟା ପିସ୍ ଅଛି?
ଆମ ପାଖରେ ଅଛି ବି ଇଲାଇଟ୍ 12ଟା ଖଣ୍ଡେ ଅଛି।
12ଟା ଅଛି।
ଆମ ପାଖରେ ଭଲ ଭଲ ଗାଡ଼ି ସବୁ ରହୁଛି। ଇଲାଇଟ୍ 12 ପିସ୍ ଅଛି, ଔରା ଅଛି 6 ପିସ୍ ଖଣ୍ଡେ, ଭର୍ନା ରହିବ, ଭର୍ନା ହୋଣ୍ଡା ସିଟି ସେଥିରେ ବି 10ଟା ଖଣ୍ଡେ ଆସିବ, କ୍ରେଟା ବି ଆସୁଛି 10ଟା ଖଣ୍ଡେ, ୱାଗନର 5ଟା ଖଣ୍ଡେ ଆସିବ। ବଢ଼ିଆ ବଢ଼ିଆ ଗାଡ଼ି ସବୁ ଆମ 105ଟା ଯେଉଁ, ହଁ, ହେଲେ ଏତିକି ଆମ ଗାଡ଼ି ଗୁଡ଼ାକ ଆମର ଯେହେତୁ ତିନିଟା ଖଣ୍ଡେ ଷ୍ଟକ୍ ରହୁଛି, କେଉଁ ଷ୍ଟକ୍ରେ କ'ଣ ଗାଡ଼ି ରହୁଛି ସେଇଟା ଆମକୁ ଫୋନ୍ କଲେ ହିଁ ଆମେ କହିପାରିବୁ କେଉଁଠି କ'ଣ ଗାଡ଼ି ରହୁଛି।
ମଲ୍ଟିପୁଲ୍ କଲେକ୍ସନ୍ ଅଛି ନା? ତାର ପଛରେ ଆମର ଫାର୍ଷ୍ଟ ଜେନେରେସନ୍ i20 ଦେଖିପାରୁଥିବେ, ରେଡ୍ କଲର୍। ଡିଜେଲ ନା ପେଟ୍ରୋଲ ଅଛି ଭାଇ?
ସେଇଟା ପେଟ୍ରୋଲ ଭେରିଆଣ୍ଟ ରହିବ। ହଁ, ସେଇଟା 2011 ରହିବ।
11। ଫାଇନାଲ୍ ରେଟ୍ କରୁନାହାନ୍ତି ତାକୁ। ଲୋକ ତ ଆସିକି ନେଇଯିବେ କ୍ୟାସ୍ରେ, ଫାଇନାନ୍ସ ତ ହେବନି ନା?
ସେଇଟା ଫାଇନାଲ୍ ପ୍ରାଇସ୍ ପଚାରୁଛନ୍ତି ଯଦି?
ପୁରା ଫାଇନାଲ୍।
ଲକ୍ଷେ 80 ହେବ ଫାଇନାଲ୍।
ଲକ୍ଷେ 80 ଆମର।
ସବୁ update ଅଛି।
ଓନର୍ କେତେ ଅଛି?
ଫାଷ୍ଟ ଓନର୍ ଅଛି।
First owner.
ଆଜ୍ଞା।
ଲକ୍ଷେ 80ରେ i20 ନେଇକି ଯିବେ, 11ର ନାଇଁ?
ଆଜ୍ଞା।
ତା ପାଖରେ ହୋଣ୍ଡା ସିଟି ଅଛି, ହ୍ୱାଇଟ୍ କଲର୍ ଗାଡ଼ି। କେବେକାର?
ଏଇଟା 2015 ରହିବ। ଏଇଟା 4 ଲକ୍ଷ 50 ହେବ।
15, ପେଟ୍ରୋଲ?
ଆଜ୍ଞା।
ଭି ମଡ଼େଲ?
ଆଜ୍ଞା।
ଫାଷ୍ଟ ଓନର୍ ଅଛି ନା କ'ଣ ଅଛି?
ନାଇଁ, ସେକେଣ୍ଡ ଓନର୍ ରହିବ।
ଗଡ଼ିଛି କେତେ ଭାଇ? 70 80 କେତେ?
80,000 ଗଡ଼ିଛି।
80,000, ମାଇଲେଜ 15-16, କିନ୍ତୁ ସ୍ମୁଥ୍ ଇଞ୍ଜିନ୍ ଆପଣଙ୍କୁ ହୋଣ୍ଡା ସିଟି ଆପଣ
ହୋଣ୍ଡା ସିଟି ପୁରା ସ୍ମୁଥ୍ ଇଞ୍ଜିନ୍ ପାଇବେ, କମ୍ଫର୍ଟ ବି ପାଇବେ ଧରିକି ସବୁ ବଢ଼ିଆ।
ଚାରି କେତେ କହିଲେ ଭାଇ?
4.50 ହେବ।
4.5?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଳ୍ପ କିଛି ରହିବ।
ଡିପି କେତେ ଲାଗିବ ଏଥିରେ?
ଡିପି 50,000 ଲକ୍ଷେ ଟଙ୍କା ଭିତରେ ହେଇଯିବ।
50,000 ଲକ୍ଷେ ନାଇଁ?
ଆଜ୍ଞା।
ଆଉ ତା ପାଖରେ ଆପଣ ଆଗରେ ଏଠି ଦେଖିପାରୁଥିବେ ହୁଣ୍ଡାଇ ସାଣ୍ଟ୍ରୋ ଅଛି, ଭୁବନେଶ୍ୱର ଗାଡ଼ି। ଗାଡ଼ି କେଉଁ ଇୟର ଭାଇ?
ସାଣ୍ଟ୍ରୋ 2009ର। ଏ ଲକ୍ଷେ 10 ରହିବ।
ଆଉ ଗୋଟେ ଫାଇନାଲ୍ କରୁନାହାନ୍ତି, ଲକ୍ଷେ 10।
ଆର୍ ଆର୍ ଫାର୍ ହେଇକି ଅଛି, ଆପଣ ଆସିବେ, ଖାଲି ଗାଡ଼ି ଚଢ଼ିକି ଯିବେ, ଆଉ କିଛି ଦରକାର ନାହିଁ।
89 କରୁନାହାନ୍ତି।
ଆସନ୍ତୁ।
ହବ?
ଆସନ୍ତୁ ଧରିକି, ଆସିଲେ ନା ଚଲେଇଲେ ନା ଆମେ କହିବା କେଉଁ ରେଟ୍ଟା କେତେ ହେବ, ଆଉ ନ ଚଲେଇଲେ।
ଗଲା ନା ତେଲ କେତେ ଟାଙ୍କି ଯାଇ ଯାଇବ ଟି?
ହଁ, ଟାଙ୍କି କ'ଣ ଧରିକି ଆମେ ଟାଙ୍କି ପର୍ଯ୍ୟନ୍ତ ଦେଉଛୁ ଧରିକି, ଆପଣ ଆଗରେ ଫୁଏଲ୍ ପକେଇକି ହିଁ ଦେଉଛୁ।
ଲୋକମାନେ ଭାଇ ନେଇକି ଯିବେ, ଗୋଟେ ମନ ଶାନ୍ତି ଗୋଟେ ତା ମନର ଆଶୀର୍ବାଦ ବାହାରିବ।
ମନ ଶାନ୍ତି।
ଯେ ଆପଣ ଯେମିତି ତା ଆଶୀର୍ବାଦ ବାହାରିଲେ ବେପାରଟା ଆଗକୁ ବଢ଼ିବ।
ହଁ ହଁ
ଆଉ ଲୋକ ଯଦି ଅଶାନ୍ତି ହେଇକି ନେବେ, କିଛି ଲାଭ ନାହିଁ।
ନା।
ଆଉ RR କରିଦେବେ ଇନ୍ସୁରାନ୍ସ ସାଙ୍ଗରେ?
ହଁ।
ନାଇଁ, ତା ପାଖରେ ଏଠି ଆପଣ ଦେଖିପାରୁଥିବେ ବ୍ରିଜା ଅଛି, ଡିଜେଲ, VDI, JDI, କ'ଣ ଅଛି ଏଇଟା?
ଏଇଟା ZXI plus ଅଛି।
ZDI plus.
ZDI plus.
ଗାଡ଼ି କେଉଁ ଇୟର?
2019ରେ ରହିବ।
ଗଡ଼ିଛି କେତେ?
ଇଏ 80,000 ମାତ୍ର।
କଟକ ଗାଡ଼ି, 9990, ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
କେତେ ରେଟ୍ ଅଛି?
6 ଲକ୍ଷ 50 ହବ।
6.5। ଗାଡ଼ି ଭଲ ଅଛି? କ୍ଲଚ୍ ଚେଞ୍ଜ ହେବନି ତ?
ଗାଡ଼ି ବଢ଼ିଆ। କିଛି କ୍ଲଚ୍ ଫ୍ଲଚ୍।
ଆଉ ଡିପି କେତେ ଲାଗିବ ଏଇଟା?
ଡିପି 1.5 ଲକ୍ଷରୁ 2 ଲକ୍ଷ ଦେଲେ ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଆଜ୍ଞା।
ଟଙ୍କା 3,500, 4,000 ହେବନି ସର୍ଭିସିଂ?
ହଁ।
1.3 ଲିଟର ଡିଜେଲ ଆପଣଙ୍କ ଇଞ୍ଜିନ୍ ଦେଖିବା ପାଇଁ ମିଳିବ। ଆଉ ଗୋଟେ ମେନ୍ କଥା ହେଉଛି, ମାରୁତି ସୁଜୁକି ଡିଜେଲ ହଉ, ପେଟ୍ରୋଲ ହଉ, କେଉଁ ଇଞ୍ଜିନ୍ କେବେ ବି ଲୋକଙ୍କର କହିବା ମୁଣ୍ଡ ବିନ୍ଧାର କାରଣ ହେଇନାହିଁ ଆଜି ପର୍ଯ୍ୟନ୍ତ, ଯଦି ଆପଣ ମେଣ୍ଟେନ୍ କରି ଭଲସେ ଚଲେଇବେ। ଇଲାଇଟ୍ i20 white colour ଅଛି, ଝାରସୁଗୁଡ଼ା ନମ୍ବର, 16 16, ପେଟ୍ରୋଲ ଅଛି ନା କ'ଣ ଅଛି ଭାଇ?
ସେଟା ଡିଜେଲ ଭେରିଏଣ୍ଟ ରହିବ।
ଡିଜେଲ?
ଆଜ୍ଞା।
Diesel sports?
Diesel sports. ସେଟା ରହିବ, 16ର ଗାଡ଼ି ରହିବ। ସେଟା 4 ଲକ୍ଷ 80 ରହିବ।
ଓନର କେତେ ଅଛି?
ଫାଷ୍ଟ ଓନର ରହିବ।
ଡିପି କେତେ ଲାଗିବ ଏଥିରେ?
ଡିପି ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କାରେ ହେବ ନା?
ଆଜ୍ଞା।
1.4 ଡିଜେଲ, ମାଇଲେଜ ବି ବଢ଼ିଆ ଦେବ।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ସିଲଭର କଲର୍ରେ ଅଛି ତା ବଡ଼ ଭାଇ, ଆକ୍ଟିଭ ମଡ଼େଲ। ଇଏ ବି ପେଟ୍ରୋଲ ଅଛି ନା ଡିଜେଲ ଅଛି?
ଇଏ ପେଟ୍ରୋଲ ଅଛି ଦେଇକି।
କେଉଁଝର ନମ୍ବର ନାଇଁ?
ଆଜ୍ଞା।
ଗାଡ଼ି କେଉଁ ଇୟର ଅଛି?
2017 ରହୁଛି ଗାଡ଼ି, 30,000 ମାତ୍ର ଚାଲିଛି।
17? 17 ସେତିକି ଚାଲିଛି?
17 ସେତିକି ଚାଲିଛି। ଆପଣ ଜେନୁଇନ୍ ଦେଖିବେ, ଆପଣ ଗାଡ଼ିର କଣ୍ଡିସନ୍ ବି ଜାଣୁଥିବେ ଯେ କେଉଁ କଣ୍ଡିସନ୍ ଗାଡ଼ି ଅଛି।
ସିଙ୍ଗିଲ ଓନର ଥିବ ଆଉ।
ଆଜ୍ଞା।
ଇଏ ରେଟ୍ କେତେ ଅଛି?
ଆ ପ୍ରାଇସ୍ଟା 5 ଲକ୍ଷ 20 ଅଛି।
17ର, 30,000 ଚାଲିଛି, 5 କୋଡ଼ି।
ଆଜ୍ଞା।
ଡିପି ଧରିଛନ୍ତି ଲକ୍ଷେ 40?
ଆଜ୍ଞା, ଲକ୍ଷେ 40 50 ଦେଲେ ହେବ।
ଆଉ ମେନ୍ କଥା ହେଉଛି କ'ଣ ନା, ଆପଣଙ୍କର ଡିପି ଯଦି ପ୍ରୋବ୍ଲେମ୍ ହେଉଛି, ଟିକେ ଫାଇନାନ୍ସ ଅସୁବିଧା ହେଉଛି, ଡିପି ଟିକେ ବଢ଼େଇ ଦେଲେ ଆରାମସେ ଫାଇନାନ୍ସ ହେଇଯିବ। ଇଣ୍ଟରେଷ୍ଟ ରେଟ୍ରୁ ନେଇକି ସବୁ ଜିନିଷ ଫାଇନାନ୍ସର ଭାଇଙ୍କଟା ବୁଝନ୍ତୁ। ଗାଡ଼ି ବୁକିଂ କରିବା ପୂର୍ବରୁ ଗାଡ଼ି ନମ୍ବର ପ୍ଲେଟ୍ ସବୁ ଆପଣ ଗାଡ଼ିରେ ଦେଖୁଛନ୍ତି, ଖୋଲା ରହୁଛି। ପଚାରି ଦିଅନ୍ତୁ ଯେ ପିଣ୍ଟୁ ଭାଇ, ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ। ଆପଣ ଆଇଲା ବେଳେ ଜଣେ ବୁକିଂ କରି ରଖିଦେବେ।
ଆସିବା
କି କାରଣ ବହୁତ ପିଲା ବି ରହୁଛନ୍ତି ଯେଉଁମାନେ କି ଗାଡ଼ି ବିଷୟରେ ବୁଝାବୁଝି କରୁଛନ୍ତି। ଯଦି ଅଲଗା କିଏ ବିକ୍ରି କରିଦେଇଥିବ କି ବୁକିଂ କରିଦେଇଥିବ, ଆପଣ ଆସିକି ଫେରିକି ଯିବେ, ପଚାରି ଦିଅନ୍ତୁ ସେଇଟା।
କଷ୍ଟମରକୁ ଗୋଟେ ମୋର ଗୋଟେ କହିବାର ଅଛି। ଯଦି ଆପଣ ଦୂରରୁ ଫୋନ୍ କରିକି ବୁକିଂ କରୁଛନ୍ତି, ଆପଣ ମାଇଣ୍ଡରେ ରହୁଛି ଯଦି ବୁକିଂ କ୍ୟାନସଲ୍ ହେବ, ପେମେଣ୍ଟ ରିଟର୍ନ ପାଇବି ନା ନାହିଁ? ଆପଣ ପେମେଣ୍ଟ କନଫର୍ମ ରିଟର୍ନ ପାଇବେ। ଆପଣ କୌଣସି
କେତେ ଦିନ ଭିତରେ ଭାଇ ଯଦି କହିବା କ୍ୟାନସଲ୍ କରିବେ? ସପ୍ତାହେ?
ନାଇଁ, ସପ୍ତାହକ ଭିତରେ ଯଦି ଆପଣ ଫାଷ୍ଟ ବୁକିଂ କରି ଆମ କମିଟମେଣ୍ଟ ଅନୁସାରେ ଯଦି ଆମେ ଭୁଲ କଲୁ, ଆପଣ କ୍ୟାନସଲ୍ କରିବେ।
10 ଦିନ?
ଆଉ ଆମ କମିଟମେଣ୍ଟ ଆମେ କହିଛୁ ଏଇଟା କରିକି ଦେବୁ, ସେଇଟା କରିକି ଦେବୁ, ଆମେ ଦେଲୁନି, ଆପଣ କ୍ୟାନସଲ୍ କରିବେ। ତେଣୁ ଆପଣ କିଛି ନାହିଁ, ମାସେ ଆମକୁ 15 ଦିନ ପକାଇଦେଲେ, ତାପରେ କହୁଛନ୍ତି ବୁକିଂ ଇଏ ହେବ। 15 ଦିନ ଯାକ ଆମେ କାହାକୁ ଦେଖେଇ ନଦେବୁ ଗାଡ଼ି, ତ ସେତେବେଳକୁ ଆମେ କହୁଛୁ ଧରିକି ବୁକିଂ କେମିତି ଆପଣ କ୍ୟାନସଲ୍ କରିବେ ସେମିତି।
7 ଦିନ ଭିତରେ ଯଦି ବୁକିଂ କ୍ୟାନସଲ୍ କରିବେ, ତାହେଲେ ଏକ୍ସଟ୍ରା ଚାର୍ଜେସ୍ କଟିବନି, ନହେଲେ ଏକ୍ସଟ୍ରା ଚାର୍ଜେସ୍ କଟିବ। ନାଇଁ କି?
ହଁ, ନହେଲେ ସେମିତି କିଛି ଚାର୍ଜେସ୍ କଟିବାରେ ସେମିତି କିଛି ମାଣ୍ଡାଟୋରି ନାହିଁ। ସେମିତି କିଛି ମାଣ୍ଡାଟୋରି ନାହିଁ।
କିନ୍ତୁ ଆପଣ ଡିସିସନଟା ଯେତେ ଜଲ୍ଦି ଜଣେଇଦେବେ, ସେତେ ଭଲ ରହିବ।
ଯେତେ ଭଲ ରହିବ।
ତାପରେ ଆମର ନୂଆ i20ରେ ସନରୁଫ ବାଲା, ଇଏ କିନ୍ତୁ ଗୋଟିଏ ପିସ୍ ଅଛି।
ଇଏ ସନରୁଫ ମଡ଼େଲ ଗୋଟିଏ ପିସ୍ ଅଛି, 2023ର ରହିବ। ଇଏ ବି ଚାଲିଛି 15,000 କିଲୋମିଟର ମାତ୍ର। ଟପ୍ ଏଣ୍ଡ ମଡ଼େଲ ହେଉଛି, 8 ଲକ୍ଷ 50 ପ୍ରାଇସ୍ ଅଛି। ୱାରେଣ୍ଟି ଗ୍ୟାରେଣ୍ଟି ସବୁ ତା ଦେହରେ ଅଛି।
ପେଟ୍ରୋଲ ସନରୁଫ ନା?
ଆଜ୍ଞା।
ମାନୁଆଲ ବାଲା ଅଛି?
ମାନୁଆଲ।
ଗାଡ଼ି 23ରେ ଚାଲିଛି କେତେ ଏଇଟା?
15,000 କିଲୋମିଟର।
ସିଙ୍ଗିଲ ଓନର?
ଆଜ୍ଞା।
8.5 ନା କେତେ?
ହଁ, 8.50।
ଇଏ ଆମର ନୂଆ କେତେ ପଡ଼ୁଛି କି ଭାଇ ସନରୁଫ ମଡ଼େଲଟା?
ଏଇ ମଡ଼େଲଟା ପଡ଼ିଯାଉଛି 12 ଲକ୍ଷ 30।
12 ଲକ୍ଷ 30 ନା? ଇଏ ଗାଡ଼ି କେତେ ଫାଇନାନ୍ସ ହେବ?
ଫାଇନାନ୍ସ 6 ଲକ୍ଷ, 7 ଲକ୍ଷ ହେଇଯିବ।
6-7 ଲକ୍ଷ?
ଆଜ୍ଞା।
ତା ପାଖରେ ଆମର ଗ୍ରାଣ୍ଡ i10 କେତେ ପିସ୍ ଅଛି?
ଏଇଟା ତ ଏକ୍ସେଣ୍ଟ ଗାଡ଼ି ରହୁଛି।
ଏଇଟା ଏକ୍ସେଣ୍ଟ ଅଛି?
ହଁ, ଏଇଟା ଗ୍ରାଣ୍ଡ i10 ବି ଆମ ପାଖେ ଅଛି ପାଞ୍ଚଟା ଖଣ୍ଡେ ଗ୍ରାଣ୍ଡ i10।
ଇଏ ଆମର ପେଟ୍ରୋଲ ଏକ୍ସେଣ୍ଟ ରହୁଛି?
ଏଇଟା ହଁ, ଏଇଟା ଡିଜେଲ ଏକ୍ସେଣ୍ଟ।
ଡିଜେଲ ଏକ୍ସେଣ୍ଟ?
ଆଜ୍ଞା।
ଗାଡ଼ି କେବେକାର ଅଛି ଏଇଟା?
ଏଇଟା 14ର ଗାଡ଼ି ରହିବ। ହଁ, 14ର ଗାଡ଼ି ରହିବ। ଏଇଟା ଆମର ପ୍ରାଇସ୍ 3 ଲକ୍ଷ ଟଙ୍କା ରଖୁଛୁ, ନେଗୋସିଏସନ୍ ଅଛି ଆଉ।
ଏ ଓନର କେତେ ଥିଲା?
First owner.
DP?
DP 50-60 ହଜାର ଦେଲେ ହେବ ଆଉ।
50-60 ହଜାର। ଏ କଟକ ନମ୍ବର ଥିଲା। ଏଠି ଆପଣ ଦେଖିପାରୁଥିବେ ସିଲଭର କଲର୍ରେ ଆମର ଜିପ୍ କମ୍ପାସ୍ ଅଛି, ବହୁତ ଦିନ ପରେ ଆଇଛି, ଭୁବନେଶ୍ୱର ନମ୍ବର ଅଛି। ଆଉ ଗାଡ଼ି ଆମର ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ?
ଏଇଟା ମାନୁଆଲ୍ ଅଛି ଦେଇକି, 2019ର ରହିବ।
19ର?
ଆଜ୍ଞା।
Diesel manual?
ହଁ, ଡିଜେଲ ମାନୁଆଲ୍ ରହିବ।
4x4 model ଆପଣ ଦେଖିପାରୁଥିବେ, ଡିଜେଲ ମାନୁଆଲ୍। ମାନୁଆଲ୍ ଯିଏ ନେବାକୁ ଚାହୁଁଛନ୍ତି, ମଜା ନେଇକି ଯାଇପାରିବେ। କେଉଁ ଇୟର୍ ଅଛି ଜିପ୍ କମ୍ପାସ୍ ଡିଜେଲ?
18 ଲାଷ୍ଟ।
ସିଙ୍ଗିଲ୍ ଓନର୍ ଅଛି?
Second owner.
Running କେତେ ହେଇଛି ଭାଇ ଏଇଟା?
ରନିଂ 70,000 ଅଛି।
ରେଟ୍ କେତେ ଅଛି?
ଏଇଟା 6 ଲକ୍ଷ 90।
690?
ଆଜ୍ଞା।
କେଉଁ ଇୟର୍ ଥିଲା ଏଇଟା?
18 ଲାଷ୍ଟ।
690ରେ?
ଆଜ୍ଞା।
କୁଇଡ଼ ଗୁଡ଼ା ବା ନୂଆ ପଡ଼ୁଛି ଭାଇ 7 ଲକ୍ଷ ପାଖାପାଖି, କ୍ଲାଇମ୍ବର ମଡ଼େଲ।
ହଁ, ନୂଆ ପଡ଼ୁଛି। ଏଇଟା ବା ଜିପ୍ ଡ୍ରାଇଭ୍, ଏଇଟା VIP segment ଗାଡ଼ି।
6 ଲକ୍ଷ 90, ତାପରେ ନେଗୋସିଏସନ୍ ଅଛି ନା?
ଆଜ୍ଞା।
ଇଏ ଡିପି ଭାଇ କେତେ ଲାଗିବ?
ଡିପି 2, 1.5 ଲକ୍ଷ, 2 ଲକ୍ଷ ଦିଅନ୍ତୁ।
ସେଇ ଟାଇମ୍ରେ ବୋଧେ ଭାଇ 20-21 ପାଖାପାଖି ଆସୁଥିଲା।
ଆଜ୍ଞା।
ନାଇଁ?
ଆଜ୍ଞା।
6 ଲକ୍ଷ 90। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଜିପ୍ କମ୍ପାସ୍ ଚାହୁଁଛନ୍ତି ୟୁଜ୍ଡ ପ୍ରାଇସିଂରେ, ଭିଜିଟ୍ କରନ୍ତୁ ଉତ୍କଳର ସାର୍ଟିଫାଇ ଗାଡ଼ି ଷ୍ଟକ୍ୟାର୍ଡ଼ରେ। ଆପଣଙ୍କୁ ସିଙ୍ଗିଲ୍ ପିସ୍ ଦେଖିବା ପାଇଁ ମିଳିବ ଜିପ୍ କମ୍ପାସ୍। ଆହୁରି ଗାଡ଼ି ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ଭାଇ ଆମର ସିଲଭର କଲର୍ ଆଉରା ନା କ'ଣ ଅଛି, ନିଅସ୍?
ସେଇଟା ନିଅସ୍ ଅଟୋମେଟିକ୍ ରହିବ ସେଟା।
ପେଟ୍ରୋଲ ଅଟୋମେଟିକ୍ ନା?
ଅଟୋମେଟିକ୍, 20ରେ ରହିବ। ସେଟା ସ୍ପୋର୍ଟସ୍ ଭେରିଏଣ୍ଟ ରହୁଛି। ହଁ, 40,000 ଭିତରେ କିଲୋମିଟର ଚାଲିଛି, ୱାରେଣ୍ଟି ଗାଡ଼ି ରହିବ, ଫାଷ୍ଟ ଓନର୍ ରହିବ ଗାଡ଼ି। ତା 5 ଲକ୍ଷ 20 ପ୍ରାଇସ୍ ରଖୁଛି।
5 20, କେତେ ଲକ୍ଷ ଡିପିରେ ହେବ?
ଆଜ୍ଞା, ଲକ୍ଷରେ ଆଣନ୍ତୁ, ଆସନ୍ତୁ ତ ଗାଡ଼ି ଦେଖନ୍ତୁ।
ଅଟୋମେଟିକ୍ ମାଇଲେଜ୍ କେତେ ହେଉଛି?
ଅଟୋମେଟିକ୍ ମାଇଲେଜ୍ ଆସିଯିବ 17-18 ଖଣ୍ଡେ ଆସିବ।
17-18।
ଆଜ୍ଞା।
ତା ପାଖରେ ଆପଣ ଦେଖିପାରୁଥିବେ ରେଡ୍ କଲର୍ର ଅଛି ଇଲାଇଟ୍ i20, petrol ବାଲା।
ହଁ, ଇଲାଇଟ୍ 80 ପେଟ୍ରୋଲ ରହିବ। ସେଇଟା 14 ମଡ଼େଲ ରହିବ। ଆର ସେଇ 3 ଲକ୍ଷ 80 ପ୍ରାଇସ୍ ଅଛି ଆଉ।
3 80?
ଆଜ୍ଞା।
3 ବର୍ଷ ଫାଇନାନ୍ସ ହେବନି?
ହଁ, ହବ।
ଗାଡ଼ି ଭଲ ପଡ଼ିବ?
ବଢ଼ିଆ ପଡ଼ିବ।
ଲୋକ ନେବ ଯେମିତି 3-4 ବର୍ଷ ବିନା ଖର୍ଚ୍ଚ ଯେମିତି ଚଲେଇବ।
ବିନା ଖର୍ଚ୍ଚରେ ସେ ଚଲେଇବ।
ପେଟ୍ରୋଲ ଗାଡ଼ି ଆଉ କେତେ ଲକ୍ଷେ 2 ଲକ୍ଷ ଚାଲିବ ନାହିଁ?
ହଁ, ଚାଲିବ।
ମେଣ୍ଟେନ୍ କରି ଚଲେଇ ଚାଲିବ।
ମେଣ୍ଟେନ୍ କରିକି ଚଲେଇବ।
ସସ୍ପେନ୍ସନ୍, କ୍ଲଚ୍ ପ୍ଲେଟ୍ କାମ?
ଭଲ ଅଛି।
ଆଉ ଖରା ଦିନେ ନେବ, ପୁଣି ଏସି କମ୍ପ୍ରେସର ଯଦି କ'ଣ ହେଇଥିବ, ଅସୁବିଧା ହେଇଯିବ।
ଆପଣ ନେଲା ପୂର୍ବରୁ ଆମକୁ ଟେଷ୍ଟ ଡ୍ରାଇଭ୍ କରିକି ନେଉଛି, ଗାଡ଼ି ଦେଖାଉଛି, ଇଏ କରୁଛି, ସବୁ କରିକି ଦେଉଛି।
କେତେ କହିଲେ ଭାଇ ଇଲାଇଟ୍ i20ଟା?
3 ଲକ୍ଷ 80।
ନେଗୋସିଏସନ୍, ଫାଇନାନ୍ସ ସବୁ ହେବ?
ହଁ।
ତା ପାଖରେ ଅଛି ଆମର ଗାଡ଼ି, କେଉଁ ଇୟର ଅଛି ଭାଇ?
ନିଅସ 2022ରେ ରହିବ, ଡକ୍ଟର ଗାଡ଼ି ରହିବ। ହଁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ବି ଅଛି ରହିକି। ଏଇଟା ସେଇ 5 ଲକ୍ଷ 80 ରଖା ହେଇଛି price।
5 80, sports petrol manual.
ଆଜ୍ଞା।
ଇଏ ଗାଡ଼ି ଗଡ଼ିଛି କେତେ?
40,000।
ଭଲ ଅଛି ଗାଡ଼ି?
ଆଜ୍ଞା।
ଏ ଗାଡ଼ି ଗୁଡ଼ା ସର୍ଭିସିଂ କଷ୍ଟ କେତେ ସାର୍ ସୋରୁମ୍ରେ ତମର?
ସୋରୁମ୍ରେ ସବୁ ଯାକ 4000, 5000। ବର୍ତ୍ତମାନ ତ ଆମେ ସବୁ ଯାକ ସର୍ଭିସିଂ କରିକି ଦେବୁ, ତାପରେ ଦୁଇଟା ଫ୍ରି ସର୍ଭିସିଂ ଦେବୁ। ମାନେ ଯେମିତି ନୂଆ ଗାଡ଼ିରେ ତିନିଟା ମିଳୁଛି, ଆମର ବି ସେଇ ତିନିଟା ମିଳୁଛି। ହେଲେ ଗାଡ଼ି ଦେଲା ବେଳକୁ ଆମେ ଗୋଟେ କରିଦେଉଛୁ ନା, ତାପରେ ସେକେଣ୍ଡ ଟାଇମ୍ ଆପଣ ଆସିଲେ ଦୁଇଟା କରିବେ। ଆଉ ହେଲେ 6 ବର୍ଷକରେ ଦୁଇଟା, 6 ମାସକୁ 6 ମାସକୁ ଥରେ।
ଏଠି ଆଉ ଗୋଟେ ଆମର ଇଲାଇଟ୍ i20 ଅଛି, ଭୁବନେଶ୍ୱର ନମ୍ବର 2889। କେବେକାର ଅଛି?
ଯଦି ଡିଜେଲ ଭେରିଏଣ୍ଟ ଆପଣ ଖୋଜୁଛନ୍ତି, ଏଇଟା ଆପଣ 2017 ରହିବ। 17 ଲାଷ୍ଟର ଗାଡ଼ି ରହିବ। ଗାଡ଼ି ବି ଗୁଡ୍ କଣ୍ଡିସନ୍ ଅଛି, ଇଏ ବି ସାର୍ଟିଫାଇ ଗାଡ଼ି ରହିବ। 5 ଲକ୍ଷ 20 ଅଛି ପ୍ରାଇସ୍ଟା।
5 20?
ଆଜ୍ଞା।
ଇଏ ଗାଡ଼ି ଆମର ରନିଂ କେତେ ହେଇଥିଲା?
70,000।
5ରୁ 6 ଲକ୍ଷ ଗାଡ଼ି ସବୁ ଧରିକି ଚାଲନ୍ତୁ, 80,000ରୁ ଲକ୍ଷେ 20 30 ଦେଲେ ଫାଇନାନ୍ସ ହେଇଯିବ।
ହଁ।
5ରୁ 6 ଲକ୍ଷ ଗାଡ଼ି ଯେତିକି, ଇଏ ବି ଟଙ୍କା 2000 2500 ଟଙ୍କାରେ ଆରାମସେ ବାହାରେ ସର୍ଭିସିଂ କରିପାରିବେ। ପେଟ୍ରୋଲରେ ଆପଣଙ୍କୁ କମ୍ରେ ହେଇଯିବ ନାଇଁ?
ଆଜ୍ଞା।
ତା ପାଖରେ ଏଠି ଆଉ ଗୋଟେ ବି ଅଛି ନିଅସ୍।
ଏଇଟା ନିଅସ୍ 2019 ଲାଷ୍ଟରେ ରହିବ। ଇଏ ସ୍ପୋର୍ଟସ୍ ଭେରିଆଣ୍ଟ ଅଛି। ଏ ଗାଡ଼ିଟା ମାତ୍ର କିଲୋମିଟର ଚାଲିଛି 16,000।
19ର 16,000?
ଆଜ୍ଞା।
BS4 ଗାଡ଼ି ନା?
BS4।
Red colour, major dent paint ବି ଏତେ ନାହିଁ।
ନା, କିଛି ନାହିଁ।
ଧୋଇଦେଲେ ଆପଣ ଜାଣିପାରିବେ ଯେ ଗାଡ଼ି କଣ୍ଡିସନ।
ଆମର ତ ଗାଡ଼ି ଦେଲା ବେଳକୁ ପୁରା ନ୍ୟୁ ଟାଇପ୍ର ଦେଖାଯାଉଛି। ଆପଣ ଦେଖି ଡେଲିଭରି ମାରିଦିଅନ୍ତୁ, ଦେଖନ୍ତୁ କେମିତି ଆମେ ଡେଲିଭରି କରିକି ଗାଡ଼ି ଦେଉଛୁ।
କେତେ ରେଟ୍ରେ ଅଛି ଭାଇ? ପାଞ୍ଚ 5 40, ନେଗୋସିଏସନ୍ ଅଛି?
40। ଆଜ୍ଞା।
ଇଏ ଟଙ୍କା ଲକ୍ଷେ 20 30 ହେବ ନାଇଁ?
ହଁ, ଆସନ୍ତୁ କରିବା।
ନୂଆ ଭାଇ କେତେ ପଡ଼ୁଛି, 8.5 ନ?
ହଁ, 8.5। ଏ ମଡ଼େଲଟା 8.5 ପଡ଼ୁଛି।
8.5। ମାଇଲେଜ ବି ଠିକ୍ଠାକ୍, ଦେଖିବାକୁ ଯେମିତି ଇଣ୍ଟେରିୟର ଠିକ୍ଠାକ୍ ଲାଗିବ।
ଆଜ୍ଞା।
ଗୋଟେ ପିଓରଲି 5 ସିଟର ଫ୍ୟାମିଲି ଗାଡ଼ି, ଆପଣ ଛୋଟ ଗାଡ଼ି ଗୋଟେ ଦରକାର, ଏ ଗାଡ଼ି ଉପରକୁ ବି ଆପଣ ଯାଇପାରିବେ। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ଗାଡ଼ି, ଏଠି ଗୋଟେ ସୁଇଫ୍ଟ ଅଛି, ପେଟ୍ରୋଲ ଗାଡ଼ି।
ସୁଇଫ୍ଟ 2017 ରହିବ। VXI model ରହିବ, ଫାଷ୍ଟ ଓନର୍ ରହିବ, ଗାଡ଼ି ଭେରି ଗୁଡ୍ କଣ୍ଡିସନ୍ ଅଛି। ଗାଡ଼ି ଚାଲିଛି ଆମର 90,000 କିଲୋମିଟର।
90,000?
ଆଜ୍ଞା। ଗାଡ଼ିରେ ତ ଆପଣ ଷ୍ଟାର୍ଟ ମାରିବେ, ଇଞ୍ଜିନ୍ ଗିୟର ସାଉଣ୍ଡରୁ ଆପଣ ଜାଣିନେବେ ଯେ ଗାଡ଼ି କେଉଁ କଣ୍ଡିସନ୍।
17-18 ଖଣ୍ଡେ ଆସିବ ମାଇଲେଜ?
ଆଜ୍ଞା।
ସେଇଠି କିନ୍ତୁ ଚଉଡ଼ା ରହିବ, ଆପଣ ଆରାମସେ ପଛରେ ତିନି ଜଣ ବସିପାରିବେ। ଦୁଇ ଜଣ ଟିକେ ହେଲ୍ଦି ଆଉ ମଝିରେ ଗୋଟେ ଲୋକ ଆରାମସେ ବସିପାରିବେ।
ଆଜ୍ଞା।
ରେଟ୍ କେତେ ଅଛି?
4,25,000।
ଆଉ କଟିବ?
ହଁ, ଆସନ୍ତୁ, କଟିବ।
ଗାଡ଼ି ଆମର ନବ ଯେ ନଭାବ ୟୁଜ୍ଡ ଗାଡ଼ି ନେଉଛୁ, ମାନେ ଗାଡ଼ିଟା ଗାଡ଼ି ଭଳିଆ ନେଲା ଭଳିଆ ଲାଗିବ।
ଗାଡ଼ି ଆସିଲା ପରେ, ଆପଣ ଦେଖିଲା ପରେ, ଟେଷ୍ଟ ଡ୍ରାଇଭ୍ କଲା ପରେ ପ୍ରାଇସ୍ ନେଗୋସିଏସନ୍ ଯାହା କରିବେ। ଆଉ ଆପଣ ସେଇଠୁ କହୁଛନ୍ତି ଏଇଟା କେତେ ଚାଲିଛି, ସେଇଟା କେତେ ଚାଲିଛି, ପୁଣି ଆସିବାର ନାହିଁ।
ଲୋକଙ୍କୁ ଭାଇ attend କରିବେ ଭଲସେ ଏଠି? ଆପଣ condition ଜାଣିପାରିବେନି phone ରେ।
ଆଉ ଯଦି condition ଜାଣିପାରିବେନି। ଆଉ ଆମେ ଯେତେ ବି ଆପଣଙ୍କୁ ଭଲ କହିଲେ ବି ଆପଣ ନିଜେ ଯେପର୍ଯ୍ୟନ୍ତ ଦେଖିନାହାନ୍ତି, କେମିତି ଜାଣିବେ ଧରିକି ଭଲ କହୁଛୁ ନା ଖରାପ କହୁଛୁ? ଆପଣ ଫିଜିକାଲ୍ ଆସିକି ଦେଖିବାକୁ ପଡ଼ିବ। ଫାଷ୍ଟ ଦେଖିବେ, ଚଲେଇବେ। ଆମେ ତ ସେଇ ଟାଇପ୍ ଦେଉଛୁ ଫ୍ରିରେ, ଆପଣ 10 କିଲୋମିଟର ଚଲାନ୍ତୁ, ତାପରେ ଆପଣ କୁହନ୍ତୁ ଆଉ ଭ୍ୟୁଟା କ'ଣ, ଗାଡ଼ି ନାହିଁ ଠିକ୍ ଅଛି କି ଖରାପ ଅଛି। ତାପରେ ଆମେ ଯେଉଁଟା ଆପଣଙ୍କର କହୁଛନ୍ତି ଏଇଟା ମୋର ରିକ୍ୱାରମେଣ୍ଟ ଅଛି, ଆମେ ସେଇଟା ରିକ୍ୱାରମେଣ୍ଟ କରିକି ଦେବୁ।
ତା ପାଖରେ ଆମର କ୍ରେଟା ଅଛି, ଦେଖିପାରୁଥିବେ। ଗାଡ଼ି କେବେକାର ଅଛି ଭାଇ?
ଏଇଟା 19ରେ ରହିବ।
19ର? ପେଟ୍ରୋଲ ନା ଡିଜେଲ?
ଇଏ ଡିଜେଲ ରହିବ, ନାଇଁ ସରି, ଏଇଟା ପେଟ୍ରୋଲ ରହିବ।
ପେଟ୍ରୋଲ, ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ଗାଡ଼ି ଫାଷ୍ଟ ଓନର୍?
ହଁ, ଫାଷ୍ଟ।
ଆଉ ଆମର କହିବା ସେ ଭାଇ କେତେ ଚଲେଇଛନ୍ତି?
ଇଏ ଏଇଟା 85,000 ଚାଲିଛି।
85,000। ପେଟ୍ରୋଲ ଭାଇ ଭଲ ପଡ଼ୁଛି ଗାଡ଼ି?
ହଁ, ବଢ଼ିଆ ପଡ଼ୁଛି ଗାଡ଼ି।
ମାଇଲେଜ ଟିକେ କମ୍ ଆସିବ?
ମାଇଲେଜ କମ୍ ଆସିବ, ହେଲେ ହୁଣ୍ଡାଇ ଗାଡ଼ି।
ପାୱାର ଠିକ୍ ରହିବ।
ପାୱାର ଠିକ୍ ରହିବ।
ରେଟ୍ କେତେ ଅଛି 19ର?
ଏ 7 ଲକ୍ଷ 90 ଅଛି।
790?
ଆଜ୍ଞା।
ତାପରେ ନେଗୋସିଏସନ୍ ଅଛି?
ଆଜ୍ଞା।
ତା ପାଖରେ ଆପଣଙ୍କ ଧରି ଚାଲନ୍ତୁ ଲକ୍ଷେ 80 90।
ଆଜ୍ଞା।
ଫାଇନାନ୍ସ ହେବ?
ଆଜ୍ଞା।
ଏଠି ସିଲଭର କଲର୍ରେ ସେଲେରିଓ ଅଛି, VXI, ZXI କ'ଣ ଅଛି?
VXI ଅଛି, 2016ର।
ସିଙ୍ଗିଲ୍ ଓନର୍ ନା?
ଆଜ୍ଞା।
ରେଟ୍ କେତେ ଅଛି?
ଆର 3 ଲକ୍ଷ 20 ଅଛି।
3.20। କେତେ ଡିପି, କମ୍ ଡିପିରେ ହେବ?
ହଁ, କମ୍ ଡିପି।
60-70 ହଜାର ହେବ?
60-70 ହଜାର ଦେଲେ ହବ।
1000 CC, manual VXI ଅଛି?
ମାନୁଆଲ୍ VXI।
ତାପରେ ଇଅନ୍ ଭାଇ 800 1000 କ'ଣ ଅଛି ଏଇଟା?
ଏଇଟା 800।
800 ଏରା ମାଗେନା ନା କ'ଣ?
ହଁ, ଏରା ପ୍ଲସ୍ ଅଛି।
ଗାଡ଼ି କେଉଁ ଇୟର?
13 ଅଛି ଧରିକି, ସେଟା ଲକ୍ଷେ 70 ପଡ଼ିବ।
ଫାଇନାନ୍ସ ହେଉନି, କ୍ୟାସ୍ ନେବେ?
ହଁ।
ଲକ୍ଷେ 70 ନା? ଯିଏ କହ ଭାଇ ମୋର ଫାଇନାନ୍ସ ମୁଁ କରିଦେବି।
ଏଇଟା ଫାଇନାଲ୍ ପ୍ରାଇସ୍ ଲକ୍ଷେ 70।
ଲକ୍ଷେ 70। ଗାଡ଼ି ମାଇଲେଜ 17 18 ଆସିବ?
22-23 ଦେଖିବ।
ନା ମ?
ହଁ।
ବ୍ୟାଟେରୀ ଭଲ ଅଛି?
ବଢ଼ିଆ ଅଛି।
ଏ ଟ୍ୟୁବଟା ଆଭେଲେବୁଲ୍ ଅଛି ନା ପଳେଇଛି?
ନା, ଟ୍ୟୁବଟା ବୁକିଂ ହେଇଛି, ଫାଇନାନ୍ସରେ ପଡ଼ିଛି।
ଫାଇନାନ୍ସରେ ପଡ଼ିଛି। ତାପରେ ଚଣ୍ଡିଖୋଲ ନମ୍ବର K10 ଅଛି, VXI ନା କ'ଣ?
ହଁ।
ଗାଡ଼ି କେଉଁ ଇୟର ଅଛି ଭାଇ?
ଏଇଟା 2010 ରହିବ, K10 VXI ରହିବ।
10ର ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି, ପୁରା ଲାଷ୍ଟ ପ୍ରାଇସ୍ କରିବେ, ଲୋକ ଆସିବେ କହିବେ ଭାଇ ସେତିକି ଟଙ୍କା କହିଥିଲେ ଏତିକି ଟଙ୍କା।
ଗୋଟିଏ ପ୍ରାଇସ୍ କହିବି ତ?
ଗୋଟେ ପ୍ରାଇସ୍।
ଲକ୍ଷେ 15 ଦିଅନ୍ତୁ, ନେଇଯିବେ ଗାଡ଼ି।
ଲକ୍ଷେ 15?
ଲକ୍ଷେ 15ରେ ଦେବେ।
97 କରୁନାହାନ୍ତି।
ନାଇଁ, 97 ନାହିଁ। ଆପଣ ଗୋଟେ ଫାଇନାଲ୍ ପ୍ରାଇସ୍ ପଚାରିଲେ, ଆମର ତ ଏଠି ୟୁଜ୍ କାର ଗାଡ଼ି ରହିବ, ଲକ୍ଷେ 15 କରନ୍ତୁ, ଫାଇନାଲ୍ ପ୍ରାଇସ୍।
ଲକ୍ଷେ କରନ୍ତୁ, ଓନରସିପ୍ଟା ଅଲଗା।
ନା, ଲକ୍ଷେ ହେବନି ଆଜ୍ଞା। ଗାଡ଼ି ଏତେ ପ୍ରାଇସ୍ରେ ଆମେ କୌଣସି ବେନିଫିଟ୍ ରଖୁନୁ। ଆପଣ ଫିଜିକାଲ୍ ଆସିଲେ କେତେରେ ଉଠେଇଛୁ, କେତେ ଦେଉଛୁ, ଆପଣ ନିଜେ ଜାଣିପାରିବେ।
ମାଇଲେଜ ଆସିବ 17 18?
ଆଜ୍ଞା।
ଗାଡ଼ି ଭାଇ ଧୁଆଧୁଇ କରି ପୁରା ଭଲସେ?
ପୁରା ଚିକଣ କରିକି ଗାଡ଼ି ଦେବୁ।
ଦିଆହେବ। କ୍ୟାସ୍ ନେଲେ ଦେଢ଼ ଘଣ୍ଟା 2 ଘଣ୍ଟା?
ଆଜ୍ଞା।
ଫାଷ୍ଟ ହାଫ୍ ରହିଲେ ସେକେଣ୍ଡ ହାଫ୍ ନେଇକି ଯାଇପାରିବେ। ଲୋକ ଲୋକ ଭାଇ ଆଟେଣ୍ଡ କରିବେ ତ?
ଫାଷ୍ଟ ହାଫ୍ ହେଲେ
କାରଣ ଲୋକ ଆସିବେ ଭାଇ, ଯଦି କିଏ ରେସ୍ପନ୍ସ ନଦେଲେ ଲୋକ ପଳେଇବେ।
ଆଜ୍ଞା।
ଆଟେଣ୍ଡ କରିବେ ତ ପିଲା?
ହଁ, ଆଟେଣ୍ଡ ରେସ୍ପନ୍ସ ଲୋକ କଣ୍ଟିନ୍ୟୁ ରହୁଛି। ଆମେ ଆଠଟା ପିଲା ରହୁଛନ୍ତି ଖାଲି ପ୍ରପରଲି ଗାଡ଼ି ଦେଖିବା ପାଇଁ, ତିନିଟା ପିଲା ମେଣ୍ଟେନାନ୍ସରେ ଅଛନ୍ତି ଧରିକି।
କୋଅର୍ଡିନେଟ୍ କରିବା ପାଇଁ ନା?
କୋଅର୍ଡିନେଟର କରିବା ପାଇଁ ମ୍ୟାନେଜର ବି ଅଛନ୍ତି ତିନିଟା। ଆଉ ଏତେ ପିଲା ଥିଲା ବେଳେ କୌଣସି କଷ୍ଟମର ଆମ ଉପରେ ଇଏ ଡିସପ୍ରେସ୍ ହେବେ ହେଇପାରିବେନି।
ଗ୍ରାଣ୍ଡ ଆଇଟେନ୍ ଦେଖିପାରୁଥିବେ, ସିଲଭର କଲର୍ ଅଛି। କଲର୍ଟା ଧୋଇଦେଲା ପରେ ଆଉ ଟିକେ ଭଲ ଦେଖାଯିବ।
ଇଏ ବି 2018 ରହିବ ଧରିକି, ଗାଡ଼ି ବି ସାର୍ଟିଫାଇ ଗାଡ଼ି ଅଛି। ଆଉ 4,10,000 ପ୍ରାଇସ୍ ଅଛି।
4.10?
ଆଜ୍ଞା।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
ଆଉ ଫାଇନାନ୍ସ ହେଇ ଧରି ଚାଲନ୍ତୁ ଲକ୍ଷେ 20 25।
ଆଜ୍ଞା।
ଲକ୍ଷେ ଟଙ୍କା ଏମିତି ହେଇଯିବ। ଏକ୍ସେଣ୍ଟ ଆଉ ଗୋଟେ ଅଛି ଭାଇ, ପେଟ୍ରୋଲ ଅଛି ନା କ'ଣ ଅଛି?
ଏଇଟା ଡିଜେଲ ଭେରିଆଣ୍ଟ ରହୁଛି, ଏଇଟା ବି 2018 ରହିବ। ହଁ, ଇଏ ସେ 4 ଲକ୍ଷ 20 ଅଛି।
4.20?
ଆଜ୍ଞା।
ଇଏ ଆମର ଟଙ୍କା କେତେ, ଲକ୍ଷେ ଟଙ୍କାରେ ହେବ ଫାଇନାନ୍ସ?
ହଁ, ଲକ୍ଷେ ଟଙ୍କା ଫାଇନାନ୍ସ।
ଇନ୍ସୁରାନ୍ସ?
ସବୁ ଅପଡେଟ୍।
ଅପଡେଟ୍ ଅଛି। ଆଉ ନିଅସ୍ ତ ଭାଇ ଯେମିତି କହିଥିଲେ ପୁରା red colour, blue colour, silver ସବୁ, ଗ୍ରେ ସବୁ ଅଛି। କଟକ ନମ୍ବର ଅଛି, 585 55। ଗାଡ଼ି କେବେକାର?
ଏଇଟା 2020 ଲାଷ୍ଟରେ ଅଛି।
20 ଲାଷ୍ଟର?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ ଅଛି 5.60।
5.60?
ଆଜ୍ଞା, ସାର୍ଟିଫାଇ ଗାଡ଼ି ଅଛି, 5.60।
20ର। ଆଉ ସେତେବେଳେ କେତେ ପଡ଼ୁଥିଲା 20ରେ?
20ରେ ଏ ମଡ଼େଲ ସେଇ 8, 8.5 ଭିତରେ ଆସୁଥିବ ଆଉ।
ଆଇ 10ଟା ଗୋଟେ ଭଲ ରେଟ୍ କରୁନାହାନ୍ତି, ଗୋଟାଏ ପିସ୍ ଅଛି ତ।
ଆଇ 10ଟା ବଡ଼ ଭଲ ପ୍ରାଇସ୍ରେ ଅଛି ଦେଖି। ଏଇଟା ଆପଣଙ୍କୁ ତ ଆମେ ତ ଲକ୍ଷେ 40 କହୁଛୁ। ଏଇଟା ଆମେ ଦେଇପାରିବୁ ଲକ୍ଷେ ଟଙ୍କା ଫାଇନାଲ୍ ହେବ।
ଲକ୍ଷେ ଟଙ୍କାରେ କାପା ଇଞ୍ଜିନ୍ ସାଙ୍ଗରେ ମିଳିବ?
ଆଜ୍ଞା।
2000 ନମ୍ବର ବି ଅଛି। କେଉଁ ଇୟର?
ଏଇଟା ରହିବ 10ର।
10ର। RR କରିକି ଦେବେ?
RR ବର୍ତ୍ତମାନ ଟାଇମ୍ ହେଇନି, ଆହୁରି ଅଛି 4 ମାସ।
RR କେତେ ଖର୍ଚ୍ଚ, 15,000?
ହଁ, 15,000।
ମାଇଲେଜ କେତେ ହେଉଛି?
ମାଇଲେଜ 18 ରହିବ।
18। ତା ପାଖରେ ଭର୍ନା ଦେଖିପାରୁଥିବେ ଅଛି ଆମର ହ୍ୱାଇଟ୍ କଲର୍। ଇଏ ସବୁ ତ ଭର୍ନା ଭାଇ ପେଟ୍ରୋଲ ଅଛି?
ହଁ।
ଏଇ ମଡ଼େଲ ସବୁ ତ ପେଟ୍ରୋଲ ଅଛି?
ହଁ, ଡିଜେଲ ବି ଅଛି। ଆର ପୂର୍ବ ମଡ଼େଲ ଗୋଟେ ଡିଜେଲ ଅଛି ଦେଖି।
ହଁ।
ହଁ।
ଇଏ ଭାଇ ଗାଡ଼ି କେଉଁ ଇୟର ଅଛି ଏଇଟା?
ଏଇଟା 19 ରହିବ।
19ର?
ଆଜ୍ଞା।
ରେଟ୍ କେତେ ଅଛି?
ଇଏ 6 ଲକ୍ଷ 50 ଅଛି।
6.50। ପେଟ୍ରୋଲ ମାଇଲେଜ 16 ଧରି ଚାଲନ୍ତୁ।
ଆଜ୍ଞା।
5 ବର୍ଷ ଫାଇନାନ୍ସ ହେବ। EMI ଧରି ଚାଲନ୍ତୁ, ଯଦି 1.5 ଲକ୍ଷ ପାଖାପାଖି ଦେଉଛନ୍ତି।
EMI ବି ହେଇଯିବ।
8.5, 9,000, 10,000 ଏମିତି ଆସିବ।
ଆଜ୍ଞା।
ୱାଗନର ଦେଖିପାରୁଥିବେ, OR number ଅଛି। ରେଟ୍ କେତେ ଅଛି?
ସେଟା ଆସିଯିବ 2 ଲକ୍ଷ।
2 ଲକ୍ଷ ଟଙ୍କା?
ଆଜ୍ଞା।
VXI model?
VXI।
କେଉଁ ଇୟର ଅଛି?
11 ଲାଷ୍ଟ ପରେ ଅଛି।
ଆଉ ବର୍ଷେ ପରେ RR ହେବ, ବର୍ଷେ ଦେଢ଼ ବର୍ଷ।
ଦେଢ଼ ବର୍ଷ ପରେ RR ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ଆଜ୍ଞା।
ଗ୍ରାଣ୍ଡ ଆଇଟେନ୍ ଆପଣ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି, 0144। ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଆଣ୍ଟ ରହିବ, 2017 ରହିବ। ହଁ, 3 ଲକ୍ଷ 60 ପ୍ରାଇସ୍ ଅଛି।
ଓନର କେତେ ଅଛି?
ଫାଷ୍ଟ।
ମାଇଲେଜ 17 ଧରି ଚାଲନ୍ତୁ।
ହଁ।
ଡିପି କେତେ ଲାଗିବ?
ଡିପି 60-70 ହଜାର ଦେଲେ ହେଇଯିବ।
ଇନ୍ସୁରାନ୍ସ ହେରିକା ସବୁ ଆପଣ କରିଦେବେ?
ସବୁ ଅପଡେଟ୍।
ଅପଡେଟ୍ ଅଛି?
ଆଜ୍ଞା।
ଆଉ ଗାଡ଼ି ଭଲ ଅଛି, ବ୍ୟାଟେରୀ ହେରିକା?
ସବୁ ଭଲ ଅଛି।
ଖାଲି ଗଛ ତଳେ ଥୁଆ ହେଇଛି ବୋଲି ଏମିତି ଦେଖାଯାଉଛି ନା?
ଗଛ ତଳେ ନାହିଁ, ୱାରେଣ୍ଟି ତା ଦେହରେ ପାଉଛନ୍ତି ଆପଣ।
ୱାରେଣ୍ଟି?
6 ମାସ ପାଇବେ ସେଇଟା, ବର୍ଷେ ପାଇବେ, 6 ମାସ ପାଇବେ।
6 ମାସ।
ଆଜ୍ଞା।
ତା ପାଖରେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁକା ୟୁଜ୍ ସେଗମେଣ୍ଟରେ ଦେଖିବା ପାଇଁ ମିଳିବ ଏକ୍ସଟର ଗାଡ଼ି। ଗାଡ଼ି ମାନୁଆଲରେ ଅଛି, ସନରୁଫ୍ ମଡ଼େଲ।
ଇଏ ବି ଆମର ଡେମୋ କାର୍ ରହୁଛି।
ଡେମୋ ଗାଡ଼ି।
ଆଜ୍ଞା।
99।
7 ଲକ୍ଷ 80 ରହିବ, 23ର।
ରନିଂ କେତେ ହେଇଛି?
ଇଏ 17,000 ଚଳୁଛି।
17,000 ନା?
ଆଜ୍ଞା।
ଆଉ କେତେ ଫାଇନାନ୍ସ ହେବ ଏଇଟା?
ହଁ, ଫାଇନାନ୍ସ ହେଇଯିବ। ଆପଣ 6 ଲକ୍ଷ, 7 ଲକ୍ଷ ଚାହିଁଲେ ବି ଫାଇନାନ୍ସ।
23ର ଗାଡ଼ି ଭାଇ, 6-7 ବର୍ଷ ଫାଇନାନ୍ସ ହେବ?
ହଁ।
ହେଉଛି ନା? ଡେମୋ ଗାଡ଼ି।
ବର୍ଷ ହେଇଯାଉଛି।
6 ବର୍ଷ ହେଇଯିବ। ଏଇ ଏକ୍ସଟର କେତେ ଆସୁଛି ମାଇଲେଜ?
ମାଇଲେଜ 18-19 ରହୁଛି ଆଉ।
18-19। ତା ପାଖରେ ଏଠି ଆପଣ ସାମ୍ନାରେ ରେଡ଼୍ କଲର୍ କ୍ୱିଡ୍ ଦେଖିପାରୁଥିବେ ଅଛି, ମାନୁଆଲ୍ ବାଲା।
ହଁ, ମାନୁଆଲ୍ ବାଲା ହେଲେ 2019ର ରହିବ।
19ର, ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗଲ।
ରେଟ୍ କେତେ ଅଛି?
3 ଲକ୍ଷ 10 ରହିବ।
3 10, ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଟଙ୍କା କ୍ୱିଡ୍ ଗୁଡ଼ା କେତେ ଫାଇନାନ୍ସ ହେଉଛି?
ପୁରା ହେଇଯାଉଛି 2.5 ଲକ୍ଷ।
2.5 ଲକ୍ଷ ଫାଇନାନ୍ସ ହେଇଯାଉଛି। ଆହୁରି ରେଟ୍ ବି କଟିବ, ମାଇଲେଜ୍ ବି 17-18 ଧରି ଚାଲନ୍ତୁ। ଟଙ୍କା 3000, 2500, 2800ରେ ସର୍ଭିସିଂ ହେଇଯିବ।
ଆଜ୍ଞା।
ଇଞ୍ଜିନ୍ ଅଏଲ୍, ଫିଲ୍ଟର ହରିକା।
ଆଜ୍ଞା।
ତା ପାଖରେ ବାଲେନୋ ଅଛି, ଆଲଫା ନା ଜେଟା ଅଛି ଏଇଟା?
ଏଇଟା ଜେଟା ଅଛି।
ଗାଡ଼ି 18 କେବେକାର?
ହଁ, 18 ଡିସେମ୍ବର ଗାଡ଼ିଟା।
ହଁ।
ଆଜ୍ଞା।
ଗାଡ଼ି
ଏଇଟା ସେଇ 4 ଲକ୍ଷ 95 ଅଛି ପ୍ରାଇସ୍ଟା।
Single owner?
Single owner.
ଏ 5 ବର୍ଷ ହେବନି ଫାଇନାନ୍ସ?
ହଁ।
ଏ ଭାଇ, ବାଲେନୋ କେନ୍ତା ପଡ଼ୁଛି ଇଞ୍ଜିନ୍?
ଭଲ, ବଢ଼ିଆ ପଡ଼ୁଛି।
ଭଲ ପଡ଼ୁଛି।
ଇଞ୍ଜିନ୍ ଭଲ।
ମାଇଲେଜ ଆପଣଙ୍କର ଅଧିକ, ମେଣ୍ଟେନାନ୍ସ କମ୍।
ଆଜ୍ଞା।
ଆଉ ଆପଣ ମେଣ୍ଟେନ୍ କରିକି ଚଲେଇବେ, ମାରୁତି ଗାଡ଼ି ପୁରା ଗୋଟେ ଗୋଟେ ଦଶନ୍ଧି ପିଢ଼ି ବି ଦେଇ ଚାଲିବ। ଯଦି ଆପଣ ଭଲସେ ଚଲେଇବେ ମେଣ୍ଟେନ୍ କରିକି। ସିଆଜ୍ ଏଠି ଡିଜେଲ ଦେଖିପାରୁଥିବେ, ଭୁବନେଶ୍ୱର ନମ୍ବର ଅଛି, 8389 8389।
ଏଇଟା 2016ରେ ହେଉଛି ଧରିକି, ଏଇଟା 5 ଲକ୍ଷ 20 ରହୁଛି ପ୍ରାଇସ୍ଟା।
5 20, ଭିଡ଼ିଆଇ?
ଭିଡ଼ିଆଇଟା।
କେତେ ଗଡ଼ିଛି?
ଇଏ 80,000 କିଲୋମିଟର ଅଛି।
Single owner?
ଆଜ୍ଞା।
ଇଏ ଆମର କେତେ, 3-4 ବର୍ଷ ଫାଇନାନ୍ସ ନା କେତେ?
ହଁ।
ଆଉ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ ରିଡ୍ୟୁସିଂରେ?
ରିଡ୍ୟୁସିଂରେ ସାଢ଼େ ନା, 15 ପାଖାପାଖି ଲାଗୁଛି।
13.5? 13.5ରୁ ଷ୍ଟାର୍ଟ ହେଉଛି?
13.5ରୁ ଷ୍ଟାର୍ଟ ହେଉଛି, ପ୍ରୋଫାଇଲ୍ ଦେଖିକି 13.5ରୁ ଷ୍ଟାର୍ଟ ହେଉଛି ଆଉ।
ସେଇଟା ପଚାରି ଦିଅନ୍ତୁ ଫାଇନାନ୍ସ ବେଳେ କେତେ ଇଣ୍ଟରେଷ୍ଟ ଲାଗିବ।
ଆଜ୍ଞା।
ୱାଗନର VXI ଅଛି, ଭୁବନେଶ୍ୱର ନମ୍ବର।
ଆଜ୍ଞା।
ଗାଡ଼ି?
2015 ରହିବ, 2 ଲକ୍ଷ 95 ଅଛି।
2 95?
ଆଜ୍ଞା।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍।
କେତେ ରନିଂ ହେଇଛି VXIଟା?
ଇଏ ରନିଂ ହେଇଛି 60,000 କିଲୋ।
60,000। ଇଏ ଫଣ୍ଡିଂ କେତେ ହେବ?
ଏ ଫଣ୍ଡିଂ 60-70 ହଜାର ଦେଲେ ହେଇଯିବ।
60-70 ହଜାର। ତା ପାଖରେ ଭେନ୍ୟୁ ଅଛି ଆମର ବିନା ସନରୁଫ୍ ବାଲା, ଡିଜେଲ ନା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଭେରିଆଣ୍ଟ ଅଛି, 6 ଲକ୍ଷ 90 ହଜାର ଏଇଟା।
ଗାଡ଼ି କେଉଁ ଇୟର?
20ର।
20, 1200 CC manual ନା?
ଆଜ୍ଞା।
6 90। ରନିଂ କେତେ ହେଇଛି ଏଇଟା?
70,000।
ଭୁବନେଶ୍ୱର ଗାଡ଼ି। ମାଇଲେଜ କେତେ ହେଉଛି ଭାଇ ଭେନ୍ୟୁ 1200?
ମାଇଲେଜ 20 ଭିତରେ ରହୁଛି।
20 ଭିତରେ, ହାଇଟ୍ ବି ଟିକେ ରହିବ।
ଆଜ୍ଞା।
ଆଉ ଗାଡ଼ି ବର୍ତ୍ତମାନ ଯେଉଁ କଣ୍ଡିସନ୍ ଦେଖୁଛନ୍ତି, ଅଲଗା ଆପଣଙ୍କ କଣ୍ଡିସନରେ ଦେଖିବା ପାଇଁ ମିଳିବ ଡେଲିଭରି ଦିନ।
ଡେଲିଭରି ଦିନ ତ ଅଲଗା ପ୍ରକାର ରହିବ। ପଲିସ୍ ଇଣ୍ଟେରିୟର ହେଇଗଲା ପରେ ଗାଡ଼ି ଲୁକିଂ ଚେଞ୍ଜ ହେଇଯିବ। ବର୍ତ୍ତମାନ ଷ୍ଟକ୍ ଗାଡ଼ିରେ ଗାଡ଼ି ରହୁଛି, ଆପଣ ତ ଷ୍ଟକ୍ ଗାଡ଼ି ଆମେ ଦେଖୁଛୁ। ଷ୍ଟକ୍ ଯେହେତୁ ଓଭର ରହୁଛି, କେଉଁଠି ଗାଡ଼ି ରହୁଛି ଦୁଇ ତିନିଟା ଆମର ଷ୍ଟକ୍ ଗାଡ଼ିରେ, ତ ଆପଣ ଯେତେବେଳେ ଡେଲିଭରି ନେଉଛନ୍ତି ଭଲ ପରଫେକ୍ଟ ଇଏରେ ଦିଆଯିବ ଦିଆ।
ତାପରେ ଏଠି ବ୍ରିଜା ଡିଜେଲ ଅଛି ଭିଡ଼ିଆଇରେ।
ଭିଡ଼ିଆଇ 2017 ରହିବ।
17ର। ଗଡ଼ିଛି କେତେ ଏଇଟା?
ଏଇଟା 70,000।
ରେଟ୍ କେତେ ଅଛି?
ଆର 5 ଲକ୍ଷ 60 ଅଛି ରେଟ୍।
5 60। 17ର। ଇଏ ଫଣ୍ଡିଂ କେତେ ଆଉ?
ଫଣ୍ଡିଂ ଲକ୍ଷେ ଟଙ୍କା ଦେଲେ ହେଇଯିବ ଆଉ।
ବ୍ରିଜା ଗାଡ଼ି ଡିଜେଲ ନା?
ଆଜ୍ଞା।
ତା ପାଖରେ ଆମର ସୁଇଫ୍ଟ ଡିଜାୟାର ଅଛି ହଁ?
ହଁ।
ସୁଇଫ୍ଟ ଡିଜାୟାର ପେଟ୍ରୋଲ VXI ନା?
3 ଲକ୍ଷ 80 ଅଛି, 14 ଲାଷ୍ଟର।
ଆଉ ଗୋଟେ କ'ଣ କରୁନାହାନ୍ତି?
ଆସିଲେ କରିଦେବା। କରିବା ତ, ଆମେ ଗାଡ଼ି ତ ଦେବା ପାଇଁ ଆପଣଙ୍କ ପାଇଁ ଅଛୁ। ଆପଣ ଫିଜିକାଲ୍ ଆସନ୍ତୁ, ଭଲ ରେଟ୍ରେ ଦେବା।
ଓନର୍ କେତେ ଅଛି?
ଓନର ଫାଷ୍ଟ ଓନର ଅଛି।
ଫାଇନାନ୍ସ ନେଗୋସିଏସନ୍ ସବୁ ହେଇଯିବ?
ସବୁ ଅଛି।
ବାଟ କହିଦିଅନ୍ତୁ ଭାଇ, ଲୋକମାନେ କେମିତି ଆସିକି
ଆପଣ ସାର୍ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, କଟକ ରୋଡ଼ରେ ପାହାଳରେ ପା ଲାଇଟ୍ ହୋଟେଲ ପଡ଼ିବ। ପା ଲାଇଟ୍ ହୋଟେଲ ସାଇଡ଼୍ରେ ହୁଣ୍ଡାର ବାଇକ୍ ସୋରୁମ୍ ଅଛି। ତା ସାଇଡ଼୍ ମହିନ୍ଦ୍ରା ସର୍ଭିସ୍ ସେଣ୍ଟର ଲାଗିକି ଅଛି। ମହିନ୍ଦ୍ରା ସର୍ଭିସ୍ ମେନ୍ ଗେଟ୍ରେ ପଶିଲେ ପଛପଟୁ ଗାଡ଼ି ରହୁଛି। ସ୍କ୍ରିନ୍ରେ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିପାରିବେ।
ୱାର୍କିଂ ଟାଇମ୍ ଫୋନ୍ କରିକି ଆସି ପହଞ୍ଚିପାରିବେ। ଗାଡ଼ିର ପ୍ରାଇସିଂ କେମିତି ଲାଗିଲା ଆପଣ ଦେଖନ୍ତୁ। କ୍ରେଟା ଅଛି ସାତଟା ଆଠଟା। ଆଇଟେନ୍ ନିଓସ୍ ଅଛି ସାତଟା ଆଠଟା।
ତାପରେ ଆପଣଙ୍କର ଭର୍ନା ବି ଆପଣ ସାତଟା ଆଠଟା।
ଭର୍ନା ଅଛି। ଗ୍ରାଣ୍ଡ ଆଇଟେନ୍ ଅଛି।
ଗ୍ରାଣ୍ଡ ଆଇଟେନ୍ ସବୁ।
ଇଅନ ବି ତିନିଟା ଖଣ୍ଡେ ଅଛି।
ଇଅନ୍ ବି ଅଛି।
ଇଅନ ଅଛି।
ହୁଣ୍ଡାଇର ମ୍ୟାକ୍ସିମମ୍ କଲେକ୍ସନ୍ ଦେଖିବା ପାଇଁ।
ହୁଣ୍ଡାଇର ମ୍ୟାକ୍ସିମମ୍ କଲେକ୍ସନ୍ ପାଇବେ ଆପଣ।
ଆଗ ଭିଡ଼ିଓ ଦେଖିବା, ସବସ୍କ୍ରାଇବ୍ କରିବା ଯେମିତି ନ ଭୁଲନ୍ତି। ସେ ପର୍ଯ୍ୟନ୍ତ ପିଣ୍ଟୁ ଭାଇ ଆଉ ମୁଁ ରହିଲି ଉତ୍କଳ ସାର୍ଟିଫାଇ ଗାଡ଼ି ଷ୍ଟକ୍ ୟାର୍ଡ଼ରୁ। 105ଟା କଲେକ୍ସନ୍ କେମିତି ଲାଗିଲା ମତାମତ ଯେମିତି ନ ଭୁଲିବେ। ତ ନମସ୍କାର।
ନମସ୍କାର।